ଦଇତାପତିମାନେ କହୁଛନ୍ତି ଆମ ସମସ୍ତଙ୍କ ଘରେ ନିମ କାଠର ଜଗନ୍ନାଥ ଅଛନ୍ତି, ଏଇଟା କ'ଣ ସତ୍ୟ?
ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଏ, ସେମାନଙ୍କ ମାଧ୍ୟମରେ ହିଁ ଆସେ। ତେଣୁ ଛୋଟ ଛୋଟ କାଠ କେତେବେଳେ କିଏ ମଧ୍ୟ ତାଙ୍କ ଘର ଭିତରେ ରଖିପାରିଥାନ୍ତି।
ଓଡ଼ିଶାରେ କେତେ ମଠ ଅଛି ଟୋଟାଲ?
ଏଣ୍ଡାମେଣ୍ଟ ଇଣ୍ଡେକ୍ସ ଭିତରେ ବର୍ତ୍ତମାନ 17,000ରୁ ଅଧିକ ମଠ।
କେତେ ଆପଣ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ସମ୍ପତ୍ତି ହିଁ ଆଜି ମହନ୍ତମାନଙ୍କର ଏବଂ ଜବରଦଖଲକାରୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି କରୁଛି, ଯାହାଫଳରେ ଆଜି ମହନ୍ତମାନେ ମଧ୍ୟ ବହୁ ଜାଗାରେ ଅସୁରକ୍ଷିତ ହେଇକି ନିଜକୁ ଅନୁଭବ କରୁଛନ୍ତି।
ବଡ଼ ଆଖଡ଼ା ମହନ୍ତ ସିଏ ତଥ୍ୟ ଦେଇଛନ୍ତି ଯେ 14 ଏକର ଅଲରେଡ଼ି କିଣା ହେଇକି ମନ୍ଦିର ପରିଚାଳନା କମିଟି ପାଖରେ କାଗଜ ମଧ୍ୟ ଡକୁମେଣ୍ଟ ସବମିଟ୍ ହେଇସାରିଛି।
ଯେଉଁଠି ମଠ ଗୁଡ଼ାକ ଏଷ୍ଟାବ୍ଲିଶ କରାଯିବ, ସେଗୁଡ଼ିକ ମଧ୍ୟ ସରକାର କିଣି ସାରିଛନ୍ତି, କିନ୍ତୁ ସେ ଜାଗାଟା ହେଉଛି ମନ୍ଦିରର ଅତି 100 ମିଟର ପରେ ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଦେଖାଯାଇଥିଲା ଏବଂ ସେଠି ଶୁଭ ମଧ୍ୟ ଦିଆଯାଇଥିଲା, ଯେମିତି ଅକ୍ଷୟ ତୃତୀୟା ଦିନ।
ଜୟ ଜଗନ୍ନାଥ। ଆଜି ଆମ ସହିତ ପୁରୀର ମଠାଧୀଶ୍ୱର ରାଧାବଲ୍ଲଭ ମଠ ରାମକୃଷ୍ଣ ଦାସ ମହାରାଜ ଆମର ଖୋଲା କଥାରେ ରହିବେ, ଆଉ ଆମେ ତାଙ୍କଠୁ ଆଜି ବହୁତ କଥା ଶୁଣିବା। ଆଜି ମୁଁ ଆମର MBC ପଡ଼କାଷ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମହାରାଜଶ୍ରୀ, ଆପଣଙ୍କର ଯେଉଁ ମଠ ଆଉ ମହନ୍ତମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଆଜି ଅଛି ପୁରୀରେ, ଆପଣ ତା ଉପରେ କ'ଣ ଚିନ୍ତା କରିଛନ୍ତି?
ପୁରୀ ସହରର ସମସ୍ତ ମଠର ବିଜୟସ୍ଥଳୀ ପ୍ରାୟତଃ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ପୂର୍ବଜମାନେ ଆମର କରିଦେଇ ଯାଇଛନ୍ତି। ଯେଉଁ ଆଚାର୍ଯ୍ୟବର୍ଗ ଆସିଥିଲେ ଆଗରୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରିଛନ୍ତି। ଚାହେ ସେ ଶୈବ ହୁଅନ୍ତୁ, ଚାହେ ଶାକ୍ତ ହୁଅନ୍ତୁ, ଚାହେ ବୈଷ୍ଣବ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରି ସମସ୍ତ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରଖି ନିଜେ ମାର୍ଫତଦାର ଥିଲେ। କିଛି ବର୍ଷ ପୂର୍ବେ, ଅର୍ଥାତ୍ 1992 ମସିହାରେ ଓଡ଼ିଶା ସରକାର ଗୋଟେ ସର୍କୁଲାର କରିଥିଲେ ବୋର୍ଡ଼ ଅଫ୍ ରେଭିନ୍ୟୁର ମାଧ୍ୟମରେ, ଯେଉଁଟାକି ଯେତେ ସମ୍ପତ୍ତି ସବୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଅଛି, ସେଗୁଡ଼ା ସବୁ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ହେଇଯିବ। ତେଣୁ ଯାହାଫଳରେ କି ଧୀରେ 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 ସମସ୍ତ ସମ୍ପତ୍ତି ଗୁଡ଼ା ତହସିଲଦାର ମାନେ ମଠ ସମ୍ପତ୍ତି ଯେଉଁଗୁଡ଼ା ଥିଲା, ମହନ୍ତମାନେ ମାର୍ଫତଦାର ଥିଲେ, ସେଗୁଡ଼ା ସବୁ ପରିଚାଳନା କମିଟି ନାଁରେ ହେଇଗଲା। ଯାହାଦ୍ୱାରା କି ବିବାଦ ବଢ଼ିଲା ଏବଂ କେସ୍ କୁସା ବି ଚାଲିଲା, ବଢ଼ି ବଢ଼ି ADM court ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଗଲେ ଏବଂ ହାଇକୋର୍ଟରୁ ପୁଣି ସୁପ୍ରିମକୋର୍ଟ ମଧ୍ୟ, ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲେ ଯେ ମଠ ସମ୍ପତ୍ତି ମଠ ଦଖଲ କରିବ, ଭୋଗ ଦଖଲ କରିବ, କିନ୍ତୁ ଯେତେବେଳେ ବିକ୍ରି କରିବ ସେତେବେଳେ ମନ୍ଦିରକୁ କିଛି ଅଂଶ ଦେବ, କିନ୍ତୁ ଏଣ୍ଡାଉମେଣ୍ଟ କମିଶନ ପରମିସନରେ। କିନ୍ତୁ ସେ ଜିନିଷଟା ସୁପ୍ରିମକୋର୍ଟରେ କାଟ ଖାଇଗଲା ଏବଂ ସମସ୍ତ ସମ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ହେଇଯିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆଦେଶ ପ୍ରଦାନ କଲେ, ସେତେବେଳେ ବାଧ୍ୟ ହୋଇ ସମସ୍ତ ମଠାଧୀଶମାନେ ବର୍ତ୍ତମାନ ଭୂମିହୀନ ହେଇଗଲେ ଏବଂ ବିଜୟସ୍ଥଳୀ ଗୁଡ଼ିକ ସବୁ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ହେଇଗଲା, ଯାହାଫଳରେ କି ମଠ ଡେଭଲପ୍ ହେବାରେ ବହୁତ ଅସୁବିଧା ହେଲା, ଯାହାଫଳରେ କୌଣସି ପ୍ଲାନ୍ ଆପ୍ରୁଭାଲ୍ ହେଇପାରୁନାହିଁ। ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ଯେତେ ଗୁଡ଼ିଏ ମଠ ଭଙ୍ଗାଗଲା, ପ୍ରାୟ 18ଟି 19ଟି ମଠ, ସେମାନେ ତା'ର ଜମିର ମୂଲ୍ୟ ମଧ୍ୟ ପାଇଲେ ନାହିଁ।
ଯେଉଁଟା ଆପଣ କହୁଛନ୍ତି ମାଫତଦାର ଥିଲେ, ବର୍ତ୍ତମାନ ତାକୁ ସୁପ୍ରିମକୋର୍ଟ ଖାରଜ କଲା ପରେ ଆପଣ ତାପରେ ଆଉ ଅନ୍ୟ କିଛି ଉପର ଲେବୁଲରେ ଆଉ କିଛି ଦାଖଲ କରିନାହାନ୍ତି?
ସୁପ୍ରିମକୋର୍ଟରେ ଅପିଲ କରାହେଇଥିଲା, ରିଭ୍ୟୁ ପିଟିସନ୍ ଫାଇଲ୍ ହେଇଥିଲା, କିନ୍ତୁ ସେଇଟା ଆଉ ଖାରଜ ହେଇଗଲା, ଯାହାଫଳରେ କୌଣସି ପ୍ରକାର ଆଉ ଠିକ୍ ଭାବରେ ମଠ
ଆପଣଙ୍କ ମଠର କେତେ ସମ୍ପତ୍ତି ଅଛି ଆଜିର ଡେଟ୍ରେ?
ଆଜିର ଡେଟ୍ରେ ଆମର ପ୍ରାୟ 160 ଏକର ସମ୍ପତ୍ତି ହେବ।
ପୁରୀରେ?
ନାଇଁ, ସବୁ ବିଭିନ୍ନ ଅଞ୍ଚଳମାନଙ୍କରେ ଜମିବାଡ଼ି, ଚାଷ ଜମି ସହିତ ମଠର ବିଜୟସ୍ଥଳୀ ସମେତ ସମସ୍ତ ସମ୍ପତ୍ତି।
ଏଇଟା କେବଳ ରାଧାବଲ୍ଲଭ ମଠ ନା ଅନ୍ୟ?
ନାଇଁ, ଆମର, କିନ୍ତୁ ଅନ୍ୟ ସବୁ ମଠମାନଙ୍କର ଭିନ୍ନ ଭିନ୍ନ ମଠ ଭିନ୍ନ ଭିନ୍ନ ସମ୍ପତ୍ତି ସବୁ ରହିଛି। କିନ୍ତୁ ସେଇଭଳି ଭାବରେ ଆହୁରି ତ ବହୁତ ରହିଛି ସମ୍ପତ୍ତି ଅନ୍ୟ ମଠମାନଙ୍କ, ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ, ବହୁତ ଶହ ଶହ ଏକର, ହଜାର ହଜାର ଏକର ସମ୍ପତ୍ତି ମଧ୍ୟ ଯେଉଁଟାକି ଜଗନ୍ନାଥ ନାଁରେ ଥିଲା, ଏବେ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ପଟ୍ଟା ହେଇଯିବା ଦ୍ୱାରା ଭାଗ ଚାଷୀମାନେ ଭାଗ ଠିକ୍ ଭାବରେ ମଠକୁ ଦେଉନାହାନ୍ତି। ତା ସହିତ ଯିଏ ମାନେ ଗୋଟେ ଏନକ୍ରୋଚ୍ କରୁଛି, ତାକୁ ହଟେଇବା ପାଇଁ ଗଲାବେଳକୁ ଆଇନଗତ ମଧ୍ୟ ସହାୟତା ମିଳିପାରୁନାହିଁ।
ଆଗରୁ ତ 24 ବର୍ଷ ପୁରୁଣା ସରକାର ଥିଲା, ଏବେ ତ ଆପଣଙ୍କ ସରକାର। ଆପଣ କ'ଣ ମୋହନ ସରକାରଙ୍କ ପାଖରେ ଗୁହାରି କରିନାହାନ୍ତି?
ଆଇନ ମନ୍ତ୍ରୀ ଆମକୁ ଡାକିଥିଲେ ଥରେ ଏ ବାବଦରେ ଆଲୋଚନା କରିବା ପାଇଁ। ଆମେ ଦୁଇଥର ମଧ୍ୟ ପୂର୍ବରୁ ଭେଟିଥିଲୁ, ଡିମାଣ୍ଡ କରିଥିଲୁ ଯେ ମଠ ବିଜୟସ୍ଥଳୀ ଗୋଟା ମିନିମମ୍, ଯେଉଁଟା ଜଗନ୍ନାଥ ମହାପ୍ରଭୁ ଯେଉଁ ମଠ ବିଜୟସ୍ଥଳୀ ହେଉଛି ମଠର ପରିଚୟ। ତେଣୁ ଯଦି ମଠ ବିଜୟସ୍ଥଳୀ କୌଣସି ପ୍ରକାର ହାମ୍ପର ହେଉଛି, ତାହେଲେ ମଠ ବିଜୟସ୍ଥଳୀ ମଠର ପରିଚୟ ହଜିଯାଉଛି। ତେଣୁ ଆମେ ନିହାତି ବିଜୟସ୍ଥଳୀ ଗୁଡ଼ିକ ମଠ ମାର୍ଫତଦାରକୁ ଫେରାଇ ଦିଆଯାଉ। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି କହୁଥିଲେ ଯେ ବିଜୟସ୍ଥଳୀ ଗୁଡ଼ିକ ନୋମିନାଲ ପ୍ରାଇସ୍ରେ ଆମେ କିଏ କେତେ ବର୍ଷର ଦଖଲଦାର ଦେଖେଇଲେ ଆମେ ତାଙ୍କୁ ନୋମିନାଲ ପ୍ରାଇସ୍ରେ ଦେବୁ, କିନ୍ତୁ 100 ଡିସିମିଲ୍ ଦେବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା। କିନ୍ତୁ ମଠାଧୀଶମାନେ ସମସ୍ତଙ୍କ ନିଷ୍ପତ୍ତି ଯେ ମଠର ଯାହାର ଯେତେ ବିଜୟସ୍ଥଳୀ ସମ୍ପତ୍ତି ରହିଛି, ଚାହେ କାହାର ଏକର ଅଛି, କାହାର ଅଧ ଏକର ଅଛି, କାହାର 200 ଡିସିମିଲ୍ ଅଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠ ଗୁଡ଼ିକ ଭାଙ୍ଗିଗଲା ପରେ ବହୁତ ସୀମିତ ହେଇଯାଇଛି, କେବଳ ବିଜୟସ୍ଥଳୀ ହିଁ ମନ୍ଦିରଟି ରହିଛି।
ସେ ପରିଚାଳନା କମିଟିରେ ତ ଆପଣ ବି ଜଣେ ସଭ୍ୟ ଥିଲେ।
ମୁଁ ବି ଡିମାଣ୍ଡ କରିଥିଲି, କିନ୍ତୁ ସମସ୍ତଙ୍କର ମତ ଯେହେତୁ ଆସିଲା ନାହିଁ, ତେଣୁ ଯେହେତୁ ସେବାୟତମାନଙ୍କ ପାଇଁ 100 ଡିସିମିଲ୍ ନୋମିନାଲ ପ୍ରାଇସ୍ରେ ଦେବା ପାଇଁ ନିଷ୍ପତ୍ତି କରାହେଲା, ତେଣୁ ସେଇଥିପାଇଁ ନ୍ୟାୟରେ କହିଲେ ଯେ ସମସ୍ତଙ୍କୁ ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଉ। କିନ୍ତୁ ସେବାୟତମାନଙ୍କର ଘର ଏବଂ ମଠମାନଙ୍କର ଗୋଟେ ବିରାଟ, ସେଥିପାଇଁ ସାଧୁସନ୍ଥମାନଙ୍କ ଆଶ୍ରୟସ୍ଥଳୀ, ବିଦ୍ୟାର୍ଥୀମାନଙ୍କ ଆଶ୍ରୟସ୍ଥଳୀ ଏବଂ ଅତିଥିମାନଙ୍କର ବ୍ୟବସ୍ଥା, ମନ୍ଦିର, ଜଗମୋହନ, ସମାଧିସ୍ଥଳ, ଏ ମାନେ ଫୁଲ ବଗିଚା, ଏ ସବୁ ଦେଖିଲେ।
ଆପଣ ପୂର୍ବତନ ବିଧାୟକ କହିଲେ ଯେ ଯେତେ ମଠ ମହନ୍ତଙ୍କୁ ମୁଁ ରାତିରେ କଥା ହେଇଥିଲି ଆଉ ସକାଳକୁ କେହି ଆସିଲେନି। 50 ଜଣ ରାଜି ହେଇଥିଲେ ଆମେ ଅପୋଜ କରିବା, ବଟ୍ ତାପରେ ସକାଳକୁ କେହି ଆସିଲେନି। ଆସିଥିଲେ ହୁଏତ ମୁଁ ତାଙ୍କ ପାଇଁକି ସରକାରଙ୍କ ପାଖରେ କିଛି ପଦକ୍ଷେପ ନେଇଥାନ୍ତି।
ନାଇଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ବହୁତ ଥର ମଧ୍ୟ ଟ୍ରାଏଲ୍ କରିଛୁ ଏବଂ ଯେଉଁଦିନ ବଡ଼ଆଖଡ଼ା ମଠ ଭଙ୍ଗା ହେଲା, ସବୁ ମଠାଧୀଶମାନେ ବଡ଼ଆଖଡ଼ା ମଠର ସମ୍ମୁଖରେ ଯାଇ ଅପୋଜ କଲେ ଏବଂ ସେଠି ଯେଉଁଦିନ ମଧ୍ୟ ଯାଇଥିଲା ଡୋଜର ଭାଙ୍ଗିବା ପାଇଁ, ସେଦିନ କୌଣସି ପ୍ରକାର ଭଙ୍ଗା ମଧ୍ୟ ହେଇପାରିଲା ନାହିଁ ଏବଂ ଯାହାଫଳରେ କି ସେ ଫେରି ଯାଇଥିଲା ଡୋଜର ଏବଂ ତାକୁ ମଧ୍ୟ ଆମେ ପ୍ରୋଟେକ୍ଟ କରିଥିଲୁ। ସେସବୁ ଜିନିଷ ହେଇଥିଲା, କିନ୍ତୁ ସେଟା ବର୍ତ୍ତମାନ ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଆଶ୍ରୟ ସେତେବେଳେ ଅନେକ ମଠ ନେଇଥିଲେ।
ବଡ଼ ଆଖଡ଼ା ମଠର ମହନ୍ତ ଯିଏ, ସିଏ ତ କହୁଛନ୍ତି ଯେ ଆମକୁ ଯେଉଁ କଣ୍ଡିସନ କରିଥିଲେ କୌଣସି କିଛି ଫୁଲଫିଲ୍ କରିନାହାନ୍ତି କି କିଛି ଦେଇନାହାନ୍ତି। ସେଇଟା କ'ଣ ସତ୍ୟ?
ବାସ୍ତବିକ ପରିକ୍ରମା ପ୍ରକଳ୍ପ ବେଳେ ସେତେବେଳର କଲେକ୍ଟର ସବୁ ମହନ୍ତମାନଙ୍କ ସହିତ ଗୋଟେ ଗୋଟେ
ଏଗ୍ରିମେଣ୍ଟ କରିଥିଲେ।
ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟରେ ଉଲ୍ଲେଖ ଥିଲା ଯେ ମଠ ଭାଙ୍ଗିଲା ପରେ ସେଥିରେ ଯେଉଁ ହେରିଟେଜ୍ ମନ୍ଦିରଟା ନିହାତି ରହିବ ଏବଂ ଯେଉଁଗୁଡ଼ିକ ମନ୍ଦିର ସଂଲଗ୍ନ ରୋଷଘର ଏବଂ ସମାଧି ଘର, ତାକୁ ଆମେ ଡିଷ୍ଟର୍ବ କରିବୁ ନାହିଁ, କେବଳ କମର୍ସିଆଲ କମ୍ପ୍ଲେକ୍ସଟା ଭାଙ୍ଗିବୁ ଏବଂ ତାକୁ ମଧ୍ୟ କମର୍ସିଆଲ କମ୍ପ୍ଲେକ୍ସକୁ ଫେରେଇବୁ, ଯେଉଁଠି ଅନ୍ୟ ଜାଗାରେ ତିଆରି କରିକି ଦୋକାନ ଗୁଡ଼ିକ ମଠକୁ ହସ୍ତାନ୍ତର କରିବୁ। କିନ୍ତୁ ତାପରେ ଅନ୍ୟ ଜାଗାରେ ମଠର ଯେଉଁ ମହନ୍ତଙ୍କ ଘର, ସାଧୁସନ୍ଥମାନଙ୍କ ଘର, ବିଦ୍ୟାର୍ଥୀମାନଙ୍କ ଘର ଅନ୍ୟ ଜାଗାରେ ଆମେ ତିଆରି କରିକି ଦେବୁ।
ରାଧାବଲ୍ଲଭ ମଠକୁ କେତେ କୋଟି ଟଙ୍କା ଦେଇଛନ୍ତି?
ରାଧାବଲ୍ଲଭ ମଠ ପାଇଛି 11,43,000 ଟଙ୍କା।
ମାତ୍ର?
ମାତ୍ର। ସେଥିରେ 71 ଡିସିମିଲ୍ ଯାଇଛି, 2 ମହଲା ଘର ଥିଲା, 13ଟା ଦୋକାନ ଥିଲା।
ନାଇଁ, ଅନ୍ୟମାନେ କିଏ ଅଧିକା ପାଇଛନ୍ତି ସବୁ କିଛି?
ଜାଗାର ତ ମୂଲ୍ୟ କାହାକୁ ଦିଆଗଲା ନାହିଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ସମ୍ପତ୍ତି ଥିଲା, ଜାଗା ମୂଲ୍ୟ କାହାକୁ ଦିଆଯାଇ ନାହିଁ। କେବଳ ଘର ଯାହା କାଲକୁଲେସନ୍ କରିକି ଇଞ୍ଜିନିୟର ମାନେ ଦେଖିଲେ, କାହାକୁ ଯେତିକି ଯାହାର ଘର ଭାଙ୍ଗିଲା ତାକୁ ସେଇ ଅନୁସାରେ ଦେଲେ।
ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଧରନ୍ତୁ ଏଇଟା ରାଧାବଲ୍ଲଭ ମଠ ନାଁରେ ଆପଣ ଜାଗା ଥିଲା, ଆପଣ ତାକୁ ମନ୍ଦିର ପରିଚାଳନା କମିଟିରେ କେମିତି ଜାଗାଟାକୁ କରିଦିଆଗଲା?
ବୋର୍ଡ଼ ଅଫ୍ ରେଭିନ୍ୟୁର ସର୍କୁଲାର ପ୍ରଥମେ 92ରେ ଆସିଥିଲା। ତାପରେ ଧୀରେ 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 ତାକୁ ମଧ୍ୟ ଆକ୍ଟ କରିଦିଆଗଲା 2003ରେ। ଆଉ ତା ସହିତ ସୁପ୍ରିମକୋର୍ଟର ଯେଉଁ ଲାଷ୍ଟ ଅର୍ଡ଼ର 2015 ମସିହାରେ ଡିସେମ୍ବର ମାସରେ ଲାଷ୍ଟ ଅର୍ଡ଼ର ସୁପ୍ରିମକୋର୍ଟରୁ ଆସିଲା ପରେ ତେଣୁ ଆମେ ସମସ୍ତେ ନିରାଶ୍ରୟ ହେଇଗଲୁ ଏବଂ ବାଧ୍ୟ ହୋଇ ଆମେ ଆଉ କିଛି କରିବା ପାଇଁ ବାଟ
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ବି ମନ୍ଦିର ପରିଚାଳନା କମିଟି ଅଧୀନରେ ଅଛି।
ମନ୍ଦିର ପରିଚାଳନା କମିଟି ନାଁରେ ହେଇଯାଇଥିଲା, କିନ୍ତୁ ଜଗତଗୁରୁଙ୍କୁ ଶ୍ରୀମନ୍ଦିର ପ୍ରଶାସନ 4 ଏକର ଜାଗା ତାଙ୍କ ବିଜୟସ୍ଥଳୀ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଏବଂ ତାଙ୍କ ନାଁରେ ରେକର୍ଡ଼ କରିଦେଇଛନ୍ତି।
ସେଟା ଆପଣମାନଙ୍କ ପାଇଁ କାହିଁ ସମ୍ଭବ ହେବନି?
ସେଇ ଜିନିଷ ଆମେ ମଧ୍ୟ ବି ଦାବି କରିଛୁ। ଯଦି ଗୋଟିଏ ମଠକୁ ଶ୍ରୀମନ୍ଦିର ପରିଚାଳନା କମିଟି ଫେରେଇ ଦେଇଛି, ତାହେଲେ ଆମେ କାହିଁକି ସେ ଅନ୍ୟ ଗୁଡ଼ିକ ମଧ୍ୟ ସେଇ ହେରିଟେଜ୍, ଅନ୍ୟ ମଧ୍ୟ ଜଗତଗୁରୁମାନେ ଆସିକି ଆମର ମଠ ଗୁଡ଼ିକ ପ୍ରତିଷ୍ଠା କରିଥିଲେ। ଆମର ରାମାନୁଜାଚାର୍ଯ୍ୟ, ନିମ୍ବାଳାଚାର୍ଯ୍ୟ, ଯେମିତି ଶଙ୍କରାଚାର୍ଯ୍ୟ ସେ ମଠ ପଦ୍ମପାଦାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ କରିଥିଲେ, ଅନ୍ୟ ସବୁ ମଠ ଗୁଡ଼ିକ ମଧ୍ୟ ବିଷ୍ଣୁସ୍ୱାମୀ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ନାନକ ଆସିଛନ୍ତି, କବୀର ଆସିଛନ୍ତି, ଆଚାର୍ଯ୍ୟମାନେ ଆସି ମଠ ଗୁଡ଼ିକ ପ୍ରତିଷ୍ଠା କରିଥିଲେ।
ବହୁତ ଆଚାର୍ଯ୍ୟମାନେ
ତେଣୁ ସମସ୍ତଙ୍କର ମଧ୍ୟ ସେଇ ଡିମାଣ୍ଡ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ ବିଚାର କରିନାହାନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ମଠବାଡ଼ି ପ୍ରତି ନିଶ୍ଚିତ ଭାବରେ।
ପୂର୍ବ ସରକାର ସିନା ତାଙ୍କର ଚିନ୍ତାଧାରା ଥିଲା ଯେ ମଠ ମନ୍ଦିର ଏସବୁକୁ ସତ୍ୟନାଶ କରିବା ପାଇଁ, ବର୍ତ୍ତମାନ ତ ଆପଣମାନଙ୍କ ସରକାର, ଆପଣ ତାକୁ କାହିଁକି ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରୁନାହାନ୍ତି? କ'ଣ ଆପଣଙ୍କୁ କିଛି ପ୍ରତିବନ୍ଧକ ଲାଗିଛି?
ନାଇଁ, ସରକାରଙ୍କ ପାଖରେ ଆମେ ବାରମ୍ବାର ତାଙ୍କୁ ସାକ୍ଷାତ କରାହେଇଛି ସେ ମଧ୍ୟ ବର୍ତ୍ତମାନ ଲ ମିନିଷ୍ଟର ମଧ୍ୟ ଆମକୁ ଗୋଟେ ଅଫିସିଆଲି ମିଟିଂ କରି ଡାକିଥିଲେ ଏବଂ ସେଥିରେ ଏଣ୍ଡାମେଣ୍ଟ କମିଶନର, ଲ ସେକ୍ରେଟାରୀ ଏବଂ ଲ ମିନିଷ୍ଟର ଥିଲେ ଏବଂ ମହନ୍ତ ଆମେ ଚାରିଜଣ ପ୍ରତିନିଧି ମଧ୍ୟ ଯାଇଥିଲୁ। ଏବଂ ସେଥିରେ ମଧ୍ୟ ସେଠି ଡିମାଣ୍ଡ ମଧ୍ୟ କରାହେଇଛି ସେଇ କଥା ଯେ ବିଜୟସ୍ଥଳୀ ମିନିମମ୍ ଯାହାର ଯେତିକି ଅଛି ତାକୁ ଫେରାଇ ଦିଆଯାଉ ଏବଂ ତତ୍ ସହିତ ଯେତିକି ଜମିବାଡ଼ି ମଧ୍ୟ ମଠ ଚାଲିବା ପାଇଁ ମିନିମମ୍ କିଛି ସମ୍ପତ୍ତି, ସମସ୍ତ ସମ୍ପତ୍ତି ହଜାର ହଜାର ଏକର ସମ୍ପତ୍ତି ଚାଲିଗଲା, କାରଣ ସେଇଥିରୁ ହିଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବା ମଧ୍ୟ ହେଉଛି। ଆପଣ ଦେଖିବେ ରାଘବ ଦାସ ମଠ ଟାହିଆ ଯୋଗାଉଛି, ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଉଛି ଏବଂ ଯାହା ରାଧାକାନ୍ତ ମଠ ସଂକୀର୍ତ୍ତନ କରୁଛି। ପ୍ରତ୍ୟେକ ମଠ ତାଙ୍କର କିଛି ନା କିଛି ସେବା ରହିଛି ମହାପ୍ରଭୁ ଜଗନ୍ନାଥ। ଖାଲି ସେ ସମ୍ପତ୍ତି ନେଇକି ତାକୁ ଭୋଗ କରୁନଥିଲେ, ତେଣୁ ସେବାରେ ମଧ୍ୟ ଲଗାଉଥିଲେ। ନିଜ ମଠ ପରିଚାଳନା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ମଧ୍ୟ।
ସେବାକୁ ବନ୍ଦ କରିବା କ'ଣ ଉଦ୍ଦେଶ୍ୟ ଥିଲା?
ସେବା ବନ୍ଦ ହେଇନାହିଁ, ସେବା ଚାଲିଛି।
ନାଇଁ, ବର୍ତ୍ତମାନ ତ ବହୁତ ଜଣ କହୁଛନ୍ତି ଭଡ଼ା ଘରେ ଅଛନ୍ତି, ତାଙ୍କର ଯେଉଁମାନେ ସବୁ ଆସିଷ୍ଟାଣ୍ଟ ଯେଉଁ ମଠ ମହନ୍ତଙ୍କର, ସେମାନେ ସବୁ ଯାଇକି କେଉଁଠି ଛୋଟିଆ ଛୋଟିଆ ଘର କେଉଁଠି ନେଇକି ରହିଛନ୍ତି ଦୂର ଦୂରାନ୍ତରେ। ବର୍ତ୍ତମାନ ଅବସ୍ଥା ଶୋଚନୀୟ ସମସ୍ତଙ୍କର ଅବସ୍ଥା।
ଯେଉଁ 19ଟି ମଠ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ବାଧ୍ୟ ହୋଇ ସରକାର ତାଙ୍କୁ ଭକ୍ତ ନିବାସରେ ରହିବା ପାଇଁ ଦେଇଛନ୍ତି, ଶ୍ରୀମନ୍ଦିର ଭକ୍ତ ନିବାସ।
ସେଥିରୁ ବି ବାହାର କରିଦେଲେଣି ବୋଲି ଶୁଣା ବି ଯାଉଛି।
ଭକ୍ତ ନିବାସରେ କେତେ ଜଣ ଅଛନ୍ତି, ଆଉ କେତେ ଜଣ ମଠାଧୀଶ ନିଜ ନିଜ ବ୍ୟବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ମଠ ପରିସର ଭିତରେ ଆଉ ରହିବାର ଆଉ ବ୍ୟବସ୍ଥା ନାହିଁ, ତେଣୁ ବାଧ୍ୟ ହୋଇ ସାଧୁସନ୍ଥମାନେ, ବିଦ୍ୟାର୍ଥୀମାନେ, ମହନ୍ତମାନେ କେଉଁଠି ରହିବେ? ନିଶ୍ଚିତ ବାହାରେ ରହୁଛନ୍ତି। ତେଣୁ ବାହାରେ ଯେହେତୁ ରହୁଛନ୍ତି, ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ ବାରମ୍ବାର ହେଉଛି। 6 ବର୍ଷ ହେଇଗଲା, 2019ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠମାନେ
ଆପଣ ଲାଗୁନି ଯେଉଁ ଭଡ଼ା ଘରେ ମହନ୍ତ ମାନେ ଯାଇକି ରହିବେ, ମଠ ଯାହାର ସେବା ରହିଛି, ସେମାନେ ଜଗନ୍ନାଥଙ୍କ ସେବା କରିବା ପାଇଁ ଆସିଛନ୍ତି, ତାଙ୍କୁ ଆମେ ନେଇକି ଗୋଟେ ଭଡ଼ା ଘରେ ରଖିବା ବା ଭକ୍ତ ନିବାସରେ ରଖିବା, ଏଇଟା କ'ଣ ଠିକ୍?
ଆପଣ ଦେଖନ୍ତୁ, ଭଡ଼ା ଘରେ ରହିଲେ ମଧ୍ୟ ବି ସେବା ଯାହାର ଯାହା ଅଛି ତା ନିଶ୍ଚୟ ଚାଲିଛି। ଏଥିରେ କୌଣସି ସେବାରେ ମଧ୍ୟ କୌଣସି ହାମ୍ପର ହେଇନାହିଁ, କିନ୍ତୁ ରହିବାରେ ବହୁତ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ମହନ୍ତମାନେ ଗୋଟେ ଜାଗାରେ ରହୁଛନ୍ତି, ଆଡ଼େ ଆସି ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ଆସୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ପୁଣି ବର୍ଷା ଖରାରେ ଆସୁଛନ୍ତି। ତେଣୁ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ନିଶ୍ଚିତ ଅଛି ୟା ଦ୍ୱାରା। କିନ୍ତୁ ତା'ର ସଲ୍ୟୁସନ୍ ହେଉଛି ଯାହା ଏଗ୍ରିମେଣ୍ଟ ପୂର୍ବ କଲେକ୍ଟର କରିଥିଲେ, ସେଇ ସଲ୍ୟୁସନ୍ଟା ଆମ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗାରେ ଗୋଟେ 100 ମିଟର ଯାହା ଏଗ୍ରିମେଣ୍ଟ ହେଇଛି, ଶ୍ରୀମନ୍ଦିର 100 ମିଟର ପରିଧି ବାଦେ ଗୋଟେ ଜାଗା ଆପଣଙ୍କୁ ଦିଆଯିବ ଏବଂ ସେଥିରେ ଆପଣ
ସେଟା 14 ଏକର ଦେବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, 14 ଏକର ତ ସେଠି ଆଉ ଜାଗା ନାହିଁ। ମାନେ କିଛି ଜାଗା ଯେଉଁମାନଙ୍କୁ ଦେବେ ସେମାନେ ଏଗ୍ରିମେଣ୍ଟରେ ଲେଖା ହେଇଛି।
ନାଇଁ, ବଡ଼ ଆଖଡ଼ା ମହନ୍ତ ସିଏ ତଥ୍ୟ ଦେଇଛନ୍ତି ଯେ 14 ଏକର ଅଲରେଡ଼ି କିଣା ହେଇକି ମନ୍ଦିର ପରିଚାଳନା କମିଟି ପାଖରେ କାଗଜ ମଧ୍ୟ ଡକୁମେଣ୍ଟ ସବମିଟ୍ ହେଇସାରିଛି।
ଶ୍ରୀମନ୍ଦିର ପରିଚାଳନା କମିଟି ହସ୍ତାନ୍ତର କରିସାରିଛି ଅବଢ଼ା ଯୋଜନାରେ। ଆମର ପୂର୍ବତନ କଲେକ୍ଟର ମଧ୍ୟ କିଣି ସାରିଛନ୍ତି ଅବଢ଼ା ଯୋଜନାରେ। ଯେଉଁ ସମ୍ପତ୍ତି ଯେଉଁଠି ମଠ ଗୁଡ଼ା ଏଷ୍ଟାବ୍ଲିଶ କରାଯିବ, ପୁନର୍ବସତି କରାଯିବ, ସେଗୁଡ଼ିକ ମଧ୍ୟ ସରକାର କିଣି ସାରିଛନ୍ତି ମନ୍ଦିର ଠାରୁ। କିନ୍ତୁ ସେ ଜାଗାଟା ହେଉଛି ମାନେ ମଠର ମନ୍ଦିରର ଅତି 100 ମିଟର ପରେ ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଦେଖାଯାଇଥିଲା ଏବଂ 2 ବର୍ଷ ତଳେ ଏବଂ ମହନ୍ତମାନଙ୍କୁ ସେଠି ଜାଗା ଦେଖାଯାଇକି ସେଠି ଶୁଭ ମଧ୍ୟ ଦିଆଯାଇଥିଲା, ଯେମିତି ଅକ୍ଷୟ ତୃତୀୟା ଦିନ।
ବଟ୍ କିଛି କିଛି ଚ୍ୟାନେଲ କହୁଛନ୍ତି ଏଇଟା ଆପଣଙ୍କର ପାଖାପାଖି 1.5 କିଲୋମିଟର ଦୂରରେ ଆପଣଙ୍କୁ ଜାଗା ଦେବେ, ସେଇଠି କମନ୍ ଫେସିଲିଟି ରଖିକି ସବୁ ମଠ ବନାଯିବ, ଭେଣ୍ଡିଂ ଜୋନ୍ ଭଳିଆ କରିବା ବ୍ୟବସ୍ଥା କରିଛନ୍ତି।
କିନ୍ତୁ ଶୁଭ ଦିଆହେଲା ପରେ ବର୍ତ୍ତମାନର
ତ ସେ ଭେଣ୍ଡିଂ ଜୋନ୍ କନସେପ୍ଟଟା କେଉଁଠୁ ଆସିଲା? ମାନେ କ'ଣ ଆପଣ ଭାବୁଛନ୍ତି ଗୋଟେ ମଠକୁ ଆମେ ନେଇକି ଭେଣ୍ଡିଂ ଜୋନ୍ ଟାଇପ୍ର କରିଦେବା, ଏଇ ମଠ ଏ ମଠ କରିକି ଆମେ ସମସ୍ତଙ୍କୁ ଠିଆ କରିଦେବା ଆଉ ସେମାନେ ତାଙ୍କର ସେବା ଆସିକି ଜଗନ୍ନାଥ ମନ୍ଦିରରେ କରିବେ, ଏଇଟା କ'ଣ କେତେ ଦୂର ଆପଣ ସପୋର୍ଟ କରିବେ?
ନାଇଁ, ସେଟା ନିଶ୍ଚିତ ଭାବରେ ଆଗରୁ ସ୍ଥିର ହେଇସାରିଛି, ଏଗ୍ରିମେଣ୍ଟରେ ଲେଖା ହେଇସାରିଛି କାହାକୁ କେତେ ଜାଗା ଦିଆଯିବ। ତେଣୁ ସେ ହିସାବରେ ଜାଗା ମଧ୍ୟ ନିର୍ଣ୍ଣୟ ହେଇସାରିଥିଲା କାହାକୁ କେଉଁଠୁ ଦିଆଯିବ, ଶୁଭ ମଧ୍ୟ ଦିଆସରିଥିଲା। ତେଣୁ ପ୍ରକୃତରେ କେଉଁ ମଠ କେଉଁ ସାହିରେ ତାର ଗୋଟେ ଆଇଡେଣ୍ଟିଫିକେସନ୍ ମଧ୍ୟ ରହିଥିଲା। ତେଣୁ ସେଇ ନିର୍ଦ୍ଦିଷ୍ଟ ସାହି ନିର୍ଦ୍ଦିଷ୍ଟ ଏରିଆରେ ସେ ମଠ ଗୁଡ଼ିକ ରହିବାର ଆବଶ୍ୟକତା ଅଛି, କାହିଁକିନା ଆଇଡେଣ୍ଟିଫାଏ ମଧ୍ୟ ହଜିଯିବା ଦ୍ୱାରା ଆଉ ଆ ଦ୍ୱାରା ଗୋଟିଏ ଜାଗାରେ ମଠ ଗୁଡ଼ିକ ରହିବା କେବେ ହେଲେ କଲୋନୀ ଭଳି ଏଇଟା ଠିକ୍ ନୁହେଁ। ତେଣୁ ବିଭିନ୍ନ ବର୍ଗର ବିଭିନ୍ନ ସମ୍ପ୍ରଦାୟର ସାଧୁମାନେ ଅଛନ୍ତି।
କଲୋନୀ କଲେ ଆପଣ ଯାଇକି ରାଧାବଲ୍ଲଭ ମଠ ବି ସେଠି ରହିବେ କଲୋନୀ ଭିତରେ?
ନାଇଁ, ରାଧାବଲ୍ଲଭ ମଠକୁ ଦେବା ପାଇଁ ସେ ଫାଇନାଲ୍ କରିନାହାନ୍ତି, କାହିଁକିନା ଯେଉଁ 11ଟି ମଠକୁ ବର୍ତ୍ତମାନ ଦିଆଯିବ, ଯେଉଁ ଦିଆଯିବ ତା ଭିତରେ ରାଧାବଲ୍ଲଭ ମଠ ନାହିଁ। ରାଧାବଲ୍ଲଭ ମଠର ଯେହେତୁ କିଛି ସମ୍ପତ୍ତି ମାନେ ରହିଯାଇଛି ବିଜୟସ୍ଥଳୀ, ତେଣୁ ସରକାର ସେତେବେଳେ କଲେକ୍ଟର କହିଲେ ନାଇଁ ଆପଣଙ୍କୁ ଦିଆଯିବ ନାହିଁ।
କେବଳ 19ଟି ମଠକୁ ଦିଆଯିବ?
ନାଇଁ, 19ଟି ମଠ ଭିତରେ ରାଧାବଲ୍ଲଭ ମଠ ଅଛି, କିନ୍ତୁ ତା ଭିତରୁ 11ଟି ମଠକୁ କେବଳ ଦିଆଯିବ। ତେଣୁ ସେଇ ଯେଉଁ ମଠମାନଙ୍କୁ ଦିଆଯିବ, ଯିଏ ବା ନିଅନ୍ତୁ, ଦୂର ଦୂରାନ୍ତରେ ହେଲେ ସେମାନେ ଜଗନ୍ନାଥଙ୍କ ସେବା ମଧ୍ୟ କରିପାରିବେ ନାହିଁ। ମଠ ବିଜୟସ୍ଥଳରେ ଥିବା ମଠ ଠାକୁରଙ୍କ ସେବା ମଧ୍ୟ ଠିକ୍ ଭାବରେ କରିହେବ ନାହିଁ। ତେଣୁ ଯେତେ ନିକଟବର୍ତ୍ତୀ ଅଞ୍ଚଳରେ ଏବଂ 100 ମିଟର ଯାହା ଲେଖା ହେଇଛି ଏଗ୍ରିମେଣ୍ଟରେ, 100 ମିଟର ପରେ ଯଦି ଦିଆଯିବ, ତାହେଲେ ଯେତେ ଅସୁବିଧା ହେଲେ ମଧ୍ୟ ଲୋକ ହଠାତ୍ ଆସି ଗୋଟେ ଜଣେ ଠାକୁରଙ୍କ ସେବା କରିପାରିବ। ବାତ୍ୟା, ବନ୍ୟା ଏବଂ କୌଣସି ବର୍ଷା ହେଉଥିବ, ହଠାତ୍ ଜଣେ ପୂଜକ ଆସି କେମିତି କରିବ? ତେଣୁ ଆମେ ଏଠି ତ ଯେହେତୁ ବିଜୟସ୍ଥଳୀ ଯେଉଁଠି ରହିଲା ଠାକୁର ରହିଲେ, ସେଠି ଆଉ ତ କ'ଣ ରହିବା ବ୍ୟବସ୍ଥା ନାହିଁ। ତେଣୁ ରହିବା ପାଇଁ ଯେଉଁଠି ବ୍ୟବସ୍ଥା କରାଯିବ, ଅତି ନିକଟବର୍ତ୍ତୀ ଅଞ୍ଚଳ ହେବା ଦରକାର ଏବଂ ପ୍ରତି ମଠର ମଧ୍ୟ ମନ୍ଦିର ସହିତ ଯେହେତୁ ରିଲେଟେଡ଼ ଅଛି ସେବା କରିବାର, ତେଣୁ ଅତି ନିକଟବର୍ତ୍ତୀ ଅଞ୍ଚଳ ହେଲେ ହିଁ ଏସବୁ କାର୍ଯ୍ୟ ସମ୍ଭବ ହେବ।
ମହାପ୍ରଭୁଙ୍କ ସେବାରେ ମୁଁ ଭାବୁଛି ରାଜନୀତି ପଶୁନି ତ?
ତେଣୁ ମହାପ୍ରଭୁଙ୍କ ସେବା ତ ନିଶ୍ଚିତ ଭାବରେ ଯେଉଁ ସେବକମାନେ କରୁଛନ୍ତି, ଆଉ ସେମାନେ ଗୋଟେ ଆମେ ଭାବିବା ଯେ ତାଙ୍କର ପୂର୍ବଜନ୍ମର ସୁକୃତରୁ ହିଁ ସେବା ସୌଭାଗ୍ୟ ମିଳିଛି। ତେଣୁ ଆମେ ତାକୁ କୌଣସି ପ୍ରକାର ସେଥିରେ ରାଜନୀତି ନ ପୁରାଇ କେବଳ ଗୋଟେ ଉତ୍ସର୍ଗୀକୃତ ସେବା ସମର୍ପଣ ଭାବ ନେଇ କରିବାର ଆବଶ୍ୟକତା ରହିଛି। ତେଣୁ ସେଥିରେ ମହାପ୍ରଭୁଙ୍କ ସେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ଜିନିଷ ଏବଂ ମଠବାଡ଼ି ଗୁଡ଼ିକ ଯେଉଁ ସେବା କରୁଛନ୍ତି, ସେଥିରେ ମଧ୍ୟ ବି ସେଇ ଭାବନା ତାଙ୍କ ପାଇଁ ମଧ୍ୟ ରଖିବା ଦରକାର। ଯେମିତି ପ୍ରକାର ଭାବରେ ସେମାନେ ଅତିଥି ସେବା କରୁଥିଲେ, ବିଦ୍ୟାର୍ଥୀମାନଙ୍କ ପାଇଁ ସେବା କରୁଥିଲେ, ଏବେ ବି ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜାଗାର ଅଭାବ, ମଠର ସଂକୁଚିତ ହେଇଗଲା, ଯେଉଁମାନେ ରହିବା ପାଇଁ ଜାଗା ନାହିଁ। ତେଣୁ ଏସବୁ ଜିନିଷକୁ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ମଠ ଗୁଡ଼ିକ ପୁଣି କିପରି ପୂର୍ବ ଅବସ୍ଥାକୁ ଫେରିଆସିବ, ତାହାର ହେଉଛି ସେଥିପାଇଁ ସରକାରଙ୍କୁ ନିଶ୍ଚିତ।
ବର୍ତ୍ତମାନ ତ ଆପଣଙ୍କ ଓଡ଼ିଶାରେ ଯେତେ ମଠ ଅଛି, ମୁଁ ତ ଭାବୁଛି ମଠରେ ସେକେଣ୍ଡ ଲାଇନ୍ କମାଣ୍ଡ ଆପଣଙ୍କର କେହି ନାହାନ୍ତି। ସବୁ ନେକ୍ସଟ ଜେନେରେସନ୍ ଯେଉଁମାନେ ନୂଆ ପିଲା ଆସିଲେଣି, ସେମାନେ ଆଉ ଆପଣଙ୍କ ପାଖରେ ରହିକି ଆଶ୍ରମ ଲାଇଫ୍ ବା ଯେଉଁଟା ଆପଣ କହୁଛନ୍ତି ବେଦ ପାଠ ହେଉ ବା କୌଣସି ଜିନିଷରେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାର କ'ଣ ଚିନ୍ତା ଭାବନା କ'ଣ ରଖିଛନ୍ତି? ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ବେଦ ପାଠ ସ୍କୁଲ ଖୋଲିଥିଲେ, ତାକୁ ପୁଣି ବନ୍ଦ କରି ଦିଆଗଲା। ଏମିତି ବହୁତ କିଛି ତଥ୍ୟ ରହିଛି ପୁରୀରେ, ଯେଉଁ ସବୁ ଆଶ୍ରମ ଥିଲା ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଗଲାଣି। ଏଥିରେ ଆପଣ ଭାବୁନାହାନ୍ତି ଆଗାମୀ ଦିନରେ ମଠ କଲଚରଟାକୁ ପୁରା ନଷ୍ଟ କରିବା ପାଇଁ ଚକ୍ରାନ୍ତ ଚାଲିଛି?
ଆପଣ ହିନ୍ଦୁ ସଂସ୍କୃତିରେ ଆପଣ ଦେଖିବେ, ପରିବାର ସଂଖ୍ୟା ଅତି ସୀମିତ କରିଦେଲେ। ଆମେ ଦୁଇ, ଆମର ଦୁଇ ଯେଉଁ ଥିଲା, ତାକୁ ମଧ୍ୟ ଆମେ ଯେଉଁ ଗୃହସ୍ଥମାନେ ତାଙ୍କର ପରିବାରକୁ ସଂକୁଚିତ କରିଦେଲା ପରେ, ତେଣୁ କେହି ଆଉ ଏ ଲାଇନ୍ ପଠାଇବା ପାଇଁ ତାଙ୍କ ପାଖରେ ପିଲା ନାହାନ୍ତି ଏବଂ ଯାହାଙ୍କ ପାଖରେ ଅଛନ୍ତି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଯାହାଫଳରେ ଏ ମଠ ସଂସ୍କୃତି ଭବିଷ୍ୟତ ଗୋଟେ ଅନ୍ଧକାରମୟ ଦେଖାଯାଉଛି। ଆଉ ଯେଉଁମାନେ ଆସିବା ପାଇଁ ଆଗ୍ରହ କରୁଛନ୍ତି, ଏ ମଠର ଏଇସବୁ ଜିନିଷ ଗୁଡ଼ା ଦେଖିଲା ପରେ ବିବାଦ, ସରକାରଙ୍କର ଗୋଟେ ନେଗେଟିଭ୍ ଚିନ୍ତାଧାରା ରହୁଛି ଏବଂ ମଠ ଗୁଡ଼ିକ ଭାଙ୍ଗି ଦିଆଗଲା ରାତାରାତି, କେହି ମଧ୍ୟ ତା ପାଇଁ କୌଣସି ପ୍ରକାର ପ୍ରତିବାଦ ହେଇ ଆସିଲା ନାହିଁ। କାରଣ ମଠ ଗୁଡ଼ିକ ତିଆରି ହେଇଥିଲା ସମାଜକୁ ଗୋଟେ ମାନେ ମାର୍ଗଦର୍ଶନ ଦେବା ପାଇଁ, ସେବା କରିବା ପାଇଁ। ଯେଉଁମାନେ ସେବା ନିଶ୍ଚିତ ପାଇ ଆସିଛନ୍ତି, କେତେ ବିଦ୍ୟାର୍ଥୀ ତାଙ୍କ ଜୀବନ ଏଇଠି ଗଢ଼ିଛନ୍ତି, କେତେ ସାଧୁସନ୍ଥମାନେ ବୃଦ୍ଧାବସ୍ଥାରେ ଆସି ମଧ୍ୟ ଏଠି ଆଶ୍ରୟ ନେଇ ନାମ ସଂକୀର୍ତ୍ତନ କରି ତାଙ୍କର ଜୀବନ ଅତିବାହିତ।
ମୁଁ ଜାଣିବା ଭିତରେ ଇଭେନ୍ ଉମା ଭାରତୀ ମଧ୍ୟ ପୁରୀର ଛାତ୍ରୀ ଭାବରେ ଥିଲେ କିଛି ବର୍ଷ ତଳେ।
ନିଶ୍ଚିତ। ଇଏ ଜିନିଷ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆମର ମଠବାଡ଼ି ମାଧ୍ୟମରେ ମଧ୍ୟ ପାଠ ପଢ଼ି ସେ ତାଙ୍କର ଜୀବନକୁ ଆଗେଇ ନେଇଛନ୍ତି। ତେଣୁ ଏଇ ଯେଉଁ ଆର ଅବଦାନ କିଛି ନୁହଁ, ଅନେକ ମଠ ତାଙ୍କର ମାନେ ବେଦ ବିଦ୍ୟାଳୟ କରିଛନ୍ତି, ସ୍କୁଲ କଲେଜ କରିଛନ୍ତି, ମେଡ଼ିକାଲ କରିଛନ୍ତି, ଏସବୁ ଜିନିଷ ବି ମଧ୍ୟ କରିଛି। ଆମର ଦୁଇଟି କଲେଜ ମଧ୍ୟ ଚାଲିଛି, ଗଭର୍ଣ୍ଣମେଣ୍ଟ ତାକୁ ନେଇସାରିଲାଣି, ରାଧାବଲ୍ଲଭ ମହାବିଦ୍ୟାଳୟ ଏବଂ ଜଗନ୍ନାଥ ମହାବିଦ୍ୟାଳୟ। ତେଣୁ ଏସବୁ ଜିନିଷ ଅନେକ ମଠ ମଧ୍ୟ ତାଙ୍କର ସମାଜ ପ୍ରତି ମଧ୍ୟ ଅବଦାନ ଅଛି। ତେଣୁ ସମାଜ ମଧ୍ୟ ସେଥିପାଇଁ ବିଚାର କରିବା ଦରକାର ଯେ ଏ ସଂସ୍କୃତି କିପରି ବଜାୟ ରହୁ ଏବଂ ମଠ ସଂସ୍କୃତି ସମସ୍ତ କାହାର କ୍ଷତି କରିବ ନାହିଁ, କେବଳ ସମସ୍ତଙ୍କୁ ଆପଣାର କରିବ ଏବଂ ସମସ୍ତଙ୍କ ସେବାରେ ନିଶ୍ଚିତ।
ସରକାର ଯଦି ଜମି ନେଇଯିବେ, ଆପଣଙ୍କର ସ୍କୁଲ ନେଇଯିବେ, ପିଲା ନେଇଯିବେ, ଆପଣଙ୍କ ପାଖରେ ମଠରେ କ'ଣ କଲଚର ତେବେ ରହିବ? ମଠ ପରମ୍ପରାଟାକୁ କେମିତି ଆପଣ ଆଗେଇ ନେବା ପାଇଁ ଚେଷ୍ଟା କରିବେ, ତା ଉପରେ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ସେଥିପାଇଁ ଆମର ବାଧ୍ୟ ଯେ ବାସ୍ତବିକ ସଂସ୍କୃତ ଶିକ୍ଷାଟାକୁ ମାନେ ମିନିମମ୍ ପଞ୍ଚମ ଷଷ୍ଠଠୁ ସରକାର ବାଧ୍ୟତା କରାନ୍ତୁ ପିଲାମାନେ, ଯାହାଫଳରେ କି ନୈତିକ ଶିକ୍ଷା, ନୀତିଗତ ଶିକ୍ଷା ଏବଂ ଧରନ୍ତୁ ନୀତି ଶତକ, ବୈରାଗ୍ୟ ଶତକ, ଏଇ ଯେଉଁ କାଳିଦାସଙ୍କର ବାଣୀ, ଚାଣକ୍ୟ ବାଣୀ, ଏସବୁ ଗୁଡ଼ିକ ପଢ଼ିଲା ପରେ ତାଙ୍କର ମନ ଭିତରେ ଟିକେ ଏସବୁ ପ୍ରତି ଆଗ୍ରହ ସୃଷ୍ଟି ହେବ। ଯେଉଁ ପିଲାମାନେ ବର୍ତ୍ତମାନ ସେସବୁ ଜିନିଷଠୁ ଦୂରେଇ ଯାଉଛନ୍ତି, ଯାହାଫଳରେ ମଡ଼ର୍ଣ୍ଣ କଲଚରକୁ ଯିବା ପରେ ସମସ୍ତେ ପାଠ ପଢ଼ି ଫରେନ୍ ଯିବାକୁ ବସିଲେଣି। ଦେଶର ନିଜ ପାଠ ପଢ଼ି ଡାକ୍ତରମାନେ ଦେଶରେ ରହିବାକୁ ଚାହୁଁନାହାନ୍ତି କିମ୍ବା ସାଧୁସନ୍ଥଙ୍କ କଥା ତ ଦୂର କଥା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ଆମେ କିପରି ଭାବରେ ଏ ସଂସ୍କୃତି ବଞ୍ଚାଇବା ପାଇଁ କିଛି ପିଲାଙ୍କୁ ଆମେ ଏ ଦିଗକୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ସରକାର ମଧ୍ୟ ଉଦ୍ୟମ ରଖିବା କରିବା ଦରକାର।
ସାଧୁସନ୍ଥଙ୍କ ପରମ୍ପରା ଆପଣ କେତେ ଦୂର ଭାବୁଛନ୍ତି? ଓଡ଼ିଶାରେ ଆଉ କ'ଣ ରହିଛି କିଛି ସାଧୁମାନଙ୍କ ସଂଖ୍ୟା?
ନିଶ୍ଚିତ ଭାବରେ, ଯେହେତୁ ମଠ ସଂସ୍କୃତି ରହିଛି, ଆଶ୍ରମ ସଂସ୍କୃତି ରହିଛି।
ଆପଣ ତ ଏତେ ବର୍ଷର ଜଣେ ମଠାଧୀଶ୍ୱର, ତେବେ ଏବେ ଯେଉଁ ଆମେ 40 ବର୍ଷ 30 ବର୍ଷ ତଳେ ଯେଉଁ ଥିଲା, ସେଇଟାକୁ କ'ଣ ଏବେ ଆପଣ ଉପଲବ୍ଧି କରିପାରୁଛନ୍ତି?
ନାଇଁ, ଧୀରେ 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 ସାଧୁମାନଙ୍କ ସଂଖ୍ୟା କମିଯାଉଛି ଏବଂ ଯେଉଁମାନେ ନୂଆ ପିଲାମାନେ ଆସିବା କଥା ଏ ଦିଗକୁ ଆସିବା କମ, ମାନେ ସଂଖ୍ୟା କମିଗଲାଣି।
ନୂଆ ପିଲା ତ ଓଡ଼ିଆ ପିଲା ମୁଁ ଦେଖୁଛି କୌଣସି ମଠରେ ନାହାନ୍ତି, ସବୁ ବାହାର ଷ୍ଟେଟ୍ର ପିଲାମାନେ ବରଂ ଆସୁଛନ୍ତି। ଓଡ଼ିଆ ପିଲା ବହୁତ କମି ଯାଇଛନ୍ତି, ତାର କାରଣ କ'ଣ?
ଓଡ଼ିଆ ପିଲା ବି ଆସୁଛନ୍ତି, କିନ୍ତୁ ତା ଭିତରେ ଯେତେ ଅନେକ ମଠରେ ଆପଣ ଦେଖିବେ ସେଇ ଉପଯୁକ୍ତ ଉତ୍ତରାଧିକାରୀଙ୍କର ଅଭାବରୁ ଆଜି ଅନେକ ମଠ ସରକାରଙ୍କ ହାତକୁ ଚାଲିଯାଉଛି, ଏଣ୍ଡାମେଣ୍ଟ ଡାଇରେକ୍ଟ କଣ୍ଟ୍ରୋଲକୁ ଚାଲିଯାଉଛି, ଟ୍ରଷ୍ଟ ବୋର୍ଡ଼ ହେଇଯାଉଛି ଏବଂ ଯାହାଫଳରେ ପ୍ରକୃତ ପରିଚାଳନା ଠିକ୍ ଭାବରେ ହେଇପାରୁନି। ଜଣେ ମଠାଧୀଶ ରହିଲେ ଯେତିକି ଠିକ୍ ଭାବରେ ସୁପରିଚାଳନା ହେଇପାରିବ ମଠକୁ, ତେଣୁ ଅନ୍ୟ ଯେତେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ହେଲେ ମଧ୍ୟ ତାହା କେବେ ଚାଲିବା ସମ୍ଭବ ନୁହେଁ।
ଆପଣମାନେ ଉତ୍ତରାଧିକାରୀ କାହିଁ କରୁନାହାନ୍ତି? କ'ଣ ଉଦ୍ଦେଶ୍ୟ କ'ଣ?
ଉତ୍ତରାଧିକାରୀ ପାଇଁ ଯୋଗ୍ୟ ଉତ୍ତରାଧିକାରୀ ଆବଶ୍ୟକତା ରହିଛି ଏବଂ ଆମେ କରୁଛନ୍ତି, କିନ୍ତୁ ବହୁତ ମଠ ମଧ୍ୟ ଯେତେବେଳେ ହଠାତ୍ ଏକ୍ସପାୟାର୍ଡ କରିଯାଉଛନ୍ତି, କୌଣସି ଜଣେ ମଠାଧୀଶ ହଠାତ୍ ଏକ୍ସପାୟାର୍ଡ କରିଗଲେ, ସେ କରିପାରି ନାହାନ୍ତି। ତେଣୁ ସେ ସମୟରେ ଏଣ୍ଡାମେଣ୍ଟ ଅନୁଷ୍ଠାନ ସେ ଦେଖୁଛି ଯେ ଗୋଟେ ଟ୍ରଷ୍ଟ ବୋର୍ଡ଼ ନିହାତି ହେବା ଦରକାର। ସେଠି ଗୋଟେ ଇଣ୍ଟରିମ୍ ଟ୍ରଷ୍ଟି ରଖାଯାଉଛି, ଗୋଟେ ଏକ୍ଜିକ୍ୟୁଟିଭ୍ ରଖାଯାଉଛି, ଯାହାକି ଗୋଟେ ବାହାର ଲୋକ ସେ
ଆପଣଙ୍କ ଏଣ୍ଡାଉମେଣ୍ଟ କାହିଁ ଏତେ ଇଣ୍ଟରଫିୟରେନ୍ସ କରୁଛି ମଠ ମହନ୍ତରେ?
ଓଡ଼ିଶା ଏଣ୍ଡାମେଣ୍ଟ ଦେବୋତ୍ତର ଆଇନ ଆରମ୍ଭ ହେଇଛି ଏବଂ ଯେଉଁ ଦେବୋତ୍ତର ସଂସ୍ଥା ଗୁଡ଼ିକ ସେଥିରେ ଇଣ୍ଡେକ୍ସ ହେଇଛନ୍ତି, ସମସ୍ତେ ଦେବୋତ୍ତର ଆଇନକି ମାନିବାକୁ ବାଧ୍ୟ ହେବେ ଏବଂ ଦେବୋତ୍ତର ଅନୁଷ୍ଠାନ ଗୁଡ଼ିକ ସୁପରିଚାଳନା କରିବା ପାଇଁ ଗୋଟେ ଆଇନର ଆବଶ୍ୟକ ଥିଲା। ବର୍ତ୍ତମାନ ସେ ଦେବୋତ୍ତର ଆଇନର ଗୋଟେ ଭିତରେ ବାନ୍ଧି ହେଇଯାଉଛନ୍ତି, କିନ୍ତୁ ଯାହାଫଳରେ କି ଠିକ୍ ଉପଯୁକ୍ତ ଉତ୍ତରାଧିକାରୀଙ୍କର ଅଭାବ ହେଉ କିମ୍ବା ଦେବୋତ୍ତର ଆଇନର କଟକଣା ହେଉ, ଯାହାଫଳରେ ଏବଂ ଶ୍ରୀମନ୍ଦିର ଆଇନ, ଏ ସବୁଗୁଡ଼ିକ ଆଇନ ଭିତରେ ମନ୍ଦିରର ମଠ ଗୁଡ଼ିକର ଡେଭଲପ୍ ଆଉ ହେଇପାରୁନାହିଁ।
ନାଇଁ, କଟକଣା ଆପଣ କୌଣସି ଆପ୍ରୁଭାଲ ପରମିସନ୍, ବିଲ୍ଡିଂ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ଘରଟେ ବନେଇବା ପାଇଁ ମଧ୍ୟ ଏଣ୍ଡାଉମେଣ୍ଟ ପରମିସନ୍ ଦେଉନି। ଆପଣ ତା ଉପରେ ବିରୋଧ କରିପାରୁନାହାନ୍ତି? ଆପଣ ତ ପରିଚାଳନା କମିଟିର ବି ସଭ୍ୟ ଅଛନ୍ତି। ଆପଣ ଗୋଟେ ଗୋଟେ ମଠାଧୀଶ୍ୱର କହୁଛନ୍ତି, ବର୍ଷ ବର୍ଷ, ଆଜି 5 ବର୍ଷ 10 ବର୍ଷ ହେଲା ପ୍ଲାନିଂ ପାଇଁ, ନୂଆ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ ଆପ୍ଲାଇ କରୁଛନ୍ତି, ସେମାନଙ୍କର ବାରମ୍ବାର ରିଜେକ୍ଟ ହେଉଛି, ବନେଇ ପାରୁନାହାନ୍ତି। ତାର କାରଣ କ'ଣ?
ନାଇଁ, ସେଥିପାଇଁ କେବଳ ଦେବୋତ୍ତର ବିଭାଗ ଦାୟୀ ସେ କଥା ନୁହେଁ, ସେଥିରେ ମଧ୍ୟ ବହୁତ ଆଇନ ରହିଛି। ଯଦି ଗୋଟେ ଜଗନ୍ନାଥଙ୍କ ନାଁରେ ସମ୍ପତ୍ତି ରହିଛି, ଜଗନ୍ନାଥ ମନ୍ଦିର ଯଦି NOC ନଦେଲା ସେଇ ମନ୍ଦିର ସେଇ ଜାଗାରେ ବିଲ୍ଡିଂ କରିବା ପାଇଁ, ମଠ ବିଜୟସ୍ଥଳୀ ମଠର ଜାଗା କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ, ତେଣୁ ସେ ପ୍ଲାନ୍ଟି ଆପ୍ରୁଭାଲ୍ ପାଇଁ ମ୍ୟୁନିସିପାଲିଟି ଗଲେ ସେ ମଧ୍ୟ ଆପ୍ରୁଭାଲ୍ କରୁନାହିଁ, ତାର ମନ୍ଦିର NOC ମାଗୁଛି। ବର୍ତ୍ତମାନ NMA, national monument authority, ଯେହେତୁ ମନ୍ଦିର ଚତୁଃପାର୍ଶ୍ୱ 300 ମିଟର ଦୂରରେ।
ଏ ପରମ୍ପରା ତ ଭାରତରେ କୋଉଠି ନାହିଁ, ଓଡ଼ିଶାରେ କାହିଁ କରାଗଲା? ତାକୁ ଆପଣମାନେ ବିରୋଧ କାହିଁ କରୁନାହାନ୍ତି? ଯଦି ସବୁ ଜଗନ୍ନାଥଙ୍କ ସମ୍ପତ୍ତି ହେଇଯିବ, ତେବେ ମଠମାନଙ୍କର କ'ଣ ଦାୟିତ୍ୱ ରହିଲା? ତେବେ ଯିଏ ପାଇଲା ଯେତେବେଳେ ଚାହିଁବେ ଏଣ୍ଡାଉମେଣ୍ଟ ନେଇଯିବେ।
ଯେହେତୁ ଏଇଟା ସୁପ୍ରିମକୋର୍ଟରେ ବିଚାର ହେଇକି ଅର୍ଡର ବାହାରିଛି, ତେଣୁ ଆଉ ସେଥିରେ ଆମେ ପ୍ରତିବାଦ
ନାଇଁ, ସରକାର ଚାହିଁଲେ ବିଧାନସଭାରେ ତାକୁ ପାରିତ କରିକି ତାକୁ ପୁଣି ଆଉଥରେ ନୂଆ ରୁଲ୍ କରିବେ।
ସରକାର ଚାହିଁଲେ ନିଶ୍ଚିତ ଭାବରେ କିଛି ମଠବାଡ଼ି ପାଇଁ ମଧ୍ୟ ରିଲାକ୍ସ କରିପାରିବେ, ମଠ ବିଜୟସ୍ଥଳୀ ଗୁଡ଼ିକ ମଠ ନାଁକୁ ଆଣିବା ପାଇଁ ସହଯୋଗ କରିବେ। ଯଦି ଏକଥା ମାନସିକତା ରଖନ୍ତି, ବହୁତ ଜିନିଷ, ଯେମିତି ଆପଣ ଉଦାହରଣ ଶଙ୍କରାଚାର୍ଯ୍ୟ ମଠକୁ 4 ଏକର ଜାଗା ସରକାର ବିନା ଷ୍ଟାମ୍ପ ଡ୍ୟୁଟିରେ ମଧ୍ୟ ତାଙ୍କୁ ଫେରାଇ ଦିଆଗଲା। ତେଣୁ ସେଇଭଳି ଭାବରେ ଗୋଟେ ଡେଡିକେସନ୍ ମନୋଭାବ ରହିବା ଦରକାର ଯେ ମଠ ଗୁଡ଼ିକ ନିଶ୍ଚିତ ଭାବରେ ଆମେ ରଖିବୁ ଏବଂ ମଠ ବିଜୟସ୍ଥଳୀ ସୁରକ୍ଷିତ ହେଇ ରହୁ, ଏ ମାନସିକତା ସରକାରଙ୍କର ମଧ୍ୟ ରହିବା ଆବଶ୍ୟକତା ରହିଛି, ଯାହାଫଳରେ ଏସବୁ ଶଙ୍କରାଚାର୍ଯ୍ୟ ମଠ ଭଳି ମଧ୍ୟ ଅନ୍ୟ ମଠମାନେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ ବାଧ୍ୟ ହେବେ।
ବହୁତ ଅଭିଯୋଗ ରହୁଛି, ଗୁଡ଼ାଏ ମଠ ମହନ୍ତ ତାଙ୍କର ସବୁ ଜାଗା ସମ୍ପତ୍ତି ବାଡ଼ି ବିକି ଦେଉଛନ୍ତି, ପଇସା ନେଇକି ପଳାଉଛନ୍ତି, ଏଇଟା କ'ଣ ସତ୍ୟ?
ନାଇଁ, ମଠ ସମ୍ପତ୍ତି କେହି ବିକିପାରିବେ ନାହିଁ, କାହିଁକିନା ଯେହେତୁ ଠାକୁରଙ୍କ ନାଁରେ ମଠ ସମ୍ପତ୍ତି ଗୁଡ଼ା ରହିଛି, ତେଣୁ ଦେବୋତ୍ତର ପରମିସନ୍ ନହେଲେ ଏଣ୍ଡାମେଣ୍ଟର ମାନେ ସବରେଜିଷ୍ଟର ରେଜିଷ୍ଟ୍ରି କେବେ କରିବ ନାହିଁ।
ଲିଜ୍ ଦେଇ ଦେଉଛନ୍ତି।
ଲିଜ୍ ଦେଲେ ଲିଜ୍ ପରମାନେଣ୍ଟ ଲିଜ୍ ଦେଇପାରିବେନି କିମ୍ବା କନଷ୍ଟ୍ରକ୍ସନ୍ ପାଇଁ ପରମିସନ୍ ଦେଇପାରିବେ ନାହିଁ। ଯାହା ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ 5 ବର୍ଷରୁ ଅଧିକ ଦେଇପାରିବେ ନାହିଁ। ତ 5 ବର୍ଷରୁ ଅଧିକା ଯିଏ ନ ନେବ, ସେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିପାରିବ ନାହିଁ। ତେଣୁ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ କୌଣସି ରୁଲ୍ ନାହିଁ। କେବଳ ଚାଷ ଉଦ୍ଦେଶ୍ୟରେ 5 ବର୍ଷ ଭିତରେ ଜଣେ ଲୋକକୁ ଚାଷ ଉଦ୍ଦେଶ୍ୟରେ ହେଉ କିମ୍ବା ଦୋକାନ କରିବା ଉଦ୍ଦେଶ୍ୟରେ ହେଉ କିମ୍ବା କ'ଣ ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ ଦିଆଯାଉ ଯାଇପାରିବ।
ମ୍ୟାନେଜର ମାନେ ଏବେ ବି ଭଡ଼ା ଖାଉଛନ୍ତି, ଭଡ଼ା ଦେଇ ଦେଇଛନ୍ତି। ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନେ ଏବେ ମାଲିକ ସାଜି ଯାଇଛନ୍ତି।
ମହନ୍ତ ନାହାନ୍ତି ଯେଉଁ ମଠରେ, ସେଠି ମାନେ ମଠାଧୀଶ ମାନେ ନଥିବାରୁ କେଉଁଠି ଇଣ୍ଟରିମ୍ ଟ୍ରଷ୍ଟି ରହିଛନ୍ତି, କେଉଁଠି ଏକ୍ଜିକ୍ୟୁଟିଭ୍ ଅଛନ୍ତି। ସେଠି ନିଶ୍ଚିତ ଭାବରେ ସେମାନେ ପରିଚାଳନା ଯେହେତୁ କରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ତେଣୁ ତାଙ୍କ ଅଣ୍ଡରରେ ମଠ ଚାଲିଛି। ତେଣୁ ସେଠି ନିଶ୍ଚିତ ଭାବରେ କ'ଣ ହେଉଛି ସେଟା ଆମେ କହିପାରିବା ନାହିଁ। କିନ୍ତୁ ଯାହା ମଧ୍ୟ ପୂର୍ବରୁ ଆମର କେତୋଟି ଦୋକାନ ମଠରେ ରହିଛି, କେତେ ସମ୍ପତ୍ତି ମଠରେ ରହିଛି, ତାର ଗୋଟେ ପ୍ରପର୍ଟି ରେଜିଷ୍ଟର ଏଣ୍ଡାମେଣ୍ଟ ପାଖରେ ପ୍ରତ୍ୟେକ ମଠ ରହିଛି ଏବଂ ପ୍ରତିବର୍ଷ ବଜେଟ୍ ଯାଉଛି। ପ୍ରତିବର୍ଷ ବଜେଟ୍ ହିସାବରେ ପୂର୍ବ ବର୍ଷ ଏତିକି ଏତିକି ହେଇଥିଲା, ଏ ବର୍ଷ କାହିଁକି ଏତିକି ନ ହେବ, ଏଣ୍ଡାମେଣ୍ଟ ମଧ୍ୟ ପଚାରିପାରିବ। ତେଣୁ ଆମେ ଗୋଟେ ନିୟମ ଭିତରେ ହିଁ ବନ୍ଧା ରହିଛି।
ଓଡ଼ିଶାରେ କେତେ ମଠ ଅଛି ଟୋଟାଲ?
ଏଣ୍ଡାମେଣ୍ଟ ଇଣ୍ଡେକ୍ସ ଭିତରେ ବର୍ତ୍ତମାନ 17,000ରୁ ଅଧିକ ମଠ।
17?
17,000 ମଠ ମନ୍ଦିର। କିନ୍ତୁ ଇଣ୍ଡେକ୍ସ ବାହାରେ ମଧ୍ୟ ଆହୁରି ବହୁତ ମଠ ରହିଛି, ଯାହାକି ବର୍ତ୍ତମାନ 40,000ରୁ ଅଧିକ ମଠ ଏବଂ ମନ୍ଦିର ହେଇସାରିଲାଣି।
ଆପଣ ଗୋଟେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ କେତେଟା ଦ୍ୱାର ବୁଲିବା ପାଇଁ ପଡ଼େ?
ଆପଣ ବିଶ୍ୱାସ କରିବେନି, ବହୁତ ଦ୍ୱାର ବୁଲିବାକୁ ପଡ଼ୁଛି। ଖାଲି ଏଣ୍ଡାମେଣ୍ଟ ପରମିସନ୍ ନେଇଗଲେ ହେବ ନାହିଁ। ଏଣ୍ଡାମେଣ୍ଟ ପରମିସନ୍ ସହିତ ମ୍ୟୁନିସିପାଲିଟି ପରମିସନ୍ ଦରକାର। ମ୍ୟୁନିସିପାଲିଟି ପାଖକୁ ଗଲାବେଳକୁ ସିଏ କହୁଛି ମାନେ ଆର୍କୋଲୋଜି ଏବଂ ଏନ୍ଏମ୍ଏର, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ପରମିସନ୍ ଆଣ। ତାପରେ ସିଏ ମଧ୍ୟ ସରିଗଲା ପରେ ସିଏ ଆସିବା ପୂର୍ବରୁ ସେ କହୁଛନ୍ତି, ଯେହେତୁ ମନ୍ଦିର ନାଁରେ ଏ ଜାଗା, ମନ୍ଦିରର ଏନ୍ଓସି ଆଣ। ତେଣୁ ଏସବୁ ଜିନିଷ ଗୁଡ଼ିକ ବହୁ କ୍ରିଟିକାଲ ଏବଂ ବହୁ ସମୟ ସାପେକ୍ଷ।
ସିଙ୍ଗଲ ୱିଣ୍ଡୋ କନସେପ୍ଟ ପାଇଁ ଡିମାଣ୍ଡ କରୁନାହାନ୍ତି?
ସିଙ୍ଗଲ ୱିଣ୍ଡୋ ସରକାରଙ୍କର ଏଇଟା କରିବା କଥା। ସରକାର ଯେହେତୁ ନ କରୁଛନ୍ତି, ମଠ ଗୁଡ଼ିକ ସେଥିପାଇଁ ବାଧ୍ୟ ହୋଇ କୌଣସି ପ୍ରକାର ଡେଭଲପ୍ ହେଇପାରେ ଅସମ୍ଭବ ହେଉଛି। ମହନ୍ତମାନେ ଚାହୁଁଛନ୍ତି କିଛି କରିବା ପାଇଁ। ଆମେ ତ ନିଜେ ମୁଁ କରିବା ପାଇଁ ଗୋଟେ ସନ୍ଥ ନିବାସ କରିବା ପାଇଁ 2022 ମସିହାରୁ ବର୍ତ୍ତମାନ ଏଣ୍ଡାମେଣ୍ଟ ପରମିସନ୍ ନେଇ ପାଇସାରିଲା ପରେ ମଧ୍ୟ ବି ମୁଁ ମାନେ ବିଭିନ୍ନ ଟେବୁଲକୁ ଯିବାକୁ ପଡ଼ୁଛି। ଆଉ ମ୍ୟୁନିସିପାଲିଟି, ତାପରେ ଏନ୍ଏମ୍ଏ, ସାଡ଼େ ମନ୍ଦିର, ସମସ୍ତଙ୍କ ପରମିସନ୍ ନେଇ ବର୍ତ୍ତମାନ 2025 ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ସନ୍ଥ ନିବାସ ଆରମ୍ଭ ହୋଇପାରିଲା ନାହିଁ।
ଆପଣ ମଠାଧୀଶ୍ୱର ହେଇକି ମଧ୍ୟ ଆପଣ ଏପର୍ଯ୍ୟନ୍ତ 3 ବର୍ଷ ହେଲା ପାଇପାରୁନାହାନ୍ତି?
ପାଇପାରୁନୁ, ଆମେ ପାଇପାରୁନୁ।
ଏମିତି ତ ତେବେ 17,000 ମଠରୁ ଏମିତି ବହୁତ ମଠ ଥିବେ ଯେଉଁମାନେ ଏଇ ଅବସ୍ଥା ଶୋଚନୀୟ ଅବସ୍ଥାରେ
ବହୁତ ମଠ ଯେଉଁମାନେ ଏଇସବୁ ଆଇନ ଭିତରେ ବନ୍ଧା ହେଇ ରହୁଛନ୍ତି। ଆପଣ ଦେଖନ୍ତୁ, ସମସ୍ତ ସବୁଗୁଡ଼ିକ ଦୋଷ ଯେ କେବଳ ମଠମାନେ, ମଠାଧୀଶମାନେ ହିଁ ଚାହୁଁନାହାନ୍ତି, ମଠ ଗୁଡ଼ିକ ଭାଙ୍ଗିଗଲା, ମଠ ଗୁଡ଼ିକ ନଷ୍ଟ ହେଇଗଲା, ଲୋକମାନେ ସବୁ ବିଭିନ୍ନ ମାନେ କ୍ରିଟିସାଇଜ୍ କରନ୍ତି। କିନ୍ତୁ ଆଇନଗତ ଭିତରେ ଏସବୁ ଜିନିଷକୁ ଥରେ ଯଦି ପଶିବା, ଜାଣିବା, ତାହେଲେ ନିଶ୍ଚିତ ଭାବରେ ହୃଦବୋଧ କରିବା ଯେ ପ୍ରକୃତ ମଠ ଗୋଟେ କାହିଁ ଡେଭଲପ୍ ହୋଇପାରୁନି। ଯଦି ସିଙ୍ଗଲ ୱିଣ୍ଡୋ, ଆପଣ ଯେମିତି କହିଲେ ଯେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଯଦି କରାଯାଇପାରନ୍ତା ମଠ ଗୁଡ଼ିକ ପାଇଁ ଯଦି, ତାହେଲେ ମଧ୍ୟ ବହୁତ କିଛି ଆମେ ତାକୁ ଆଗକୁ ନେବା ପାଇଁ ଆମେ ସୁଯୋଗ ପାଆନ୍ତୁ ଏବଂ ନିଶ୍ଚିତ ଭାବରେ ସେସବୁ ଡେଭଲପ୍ ହୋଇପାରନ୍ତା।
କେତେ ଆପଣ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ମାନେ ସୁରକ୍ଷିତ ମଠାଧୀଶମାନଙ୍କ ପାଖରେ ଯେହେତୁ ସମ୍ପତ୍ତି ରହିଛି ମଠର କିଛି, ତେଣୁ ମଠର ଯେଉଁମାନେ ସମ୍ପତ୍ତିକି ହଡ଼ପ କରିବା ପାଇଁ ଚାହୁଁଛନ୍ତି, ଜବରଦଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମେ ତାକୁ ପ୍ରତିବାଦ କରୁଛୁ। ଯାହାଫଳରେ କି ସେମାନେ ଆମ ପାଇଁ ସେମାନେ ନିଶ୍ଚିତ ଭାବରେ ଗୋଟେ ଶତ୍ରୁ ଭଳି ରହୁଛନ୍ତି ଏବଂ ସେମାନେ ସବୁବେଳେ ଚାହୁଁଛନ୍ତି ଏ ମହନ୍ତ କେମିତି ଆମେ ହଟେଇବା, ଆମେ ତାଙ୍କୁ ଆମେ ଆମର ଦଖଲ କରିବା। ତେଣୁ ସମ୍ପତ୍ତି ହିଁ ଆଜି ମହନ୍ତମାନଙ୍କର ଏବଂ ଜବରଦଖଲକାରୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି କରୁଛି, ଯାହାଫଳରେ ଆଜି ମହନ୍ତମାନେ ମଧ୍ୟ ବହୁ ଜାଗାରେ ଅସୁରକ୍ଷିତ ହେଇକି ନିଜକୁ ଅନୁଭବ କରୁଛନ୍ତି। ଆଉ ଯାହାଫଳରେ ବହୁତ ସମୟରେ କେସ୍ କୁସା ହେଉଛି। ଆମେ ମଧ୍ୟ ବହୁତ ସମୟରେ କେସ୍ କରି ହାଇକୋର୍ଟ ପର୍ଯ୍ୟନ୍ତ, ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଛି।
ରୂପା ଇଟା ଅଛି ନା ପଳେଇଲାଣି?
ନାଇଁ, ଯେହେତୁ ଏମାର ମଠରେ ସେଇଟା ରୂପା ଇଟା ଥିଲା ଏବଂ ରୂପା ଇଟା ସରକାର ନେଇ ତାକୁ ଅସ୍ତ୍ରାଗାରରେ ରଖିଛନ୍ତି ବୋଲି କହୁଛନ୍ତି। ତେଣୁ ଅସ୍ତ୍ରାଗାରରେ ହିଁ ଆମେ ଭାବୁଛୁ, ଅସ୍ତ୍ରାଗାରରେ ସରକାର ଯେହେତୁ ନେଇଛନ୍ତି ନିଶ୍ଚୟ ଥିବ। ଆଉ କିନ୍ତୁ ପ୍ରାକ୍ଟିକାଲ ତ ଆମେ ତ ଦେଖିବା ସମ୍ଭବ ନୁହେଁ। ତେଣୁ ତା ଉପରେ ମଧ୍ୟ ହାଇକୋର୍ଟ ହେଇଛି। ହାଇକୋର୍ଟ ଡାଇରେକ୍ସନ୍ ଦେଲା ପରେ ଯାହା ନିଷ୍ପତ୍ତି କିଏ ପାଇବ ସେ ଏଇଟା, ତାହା ମଧ୍ୟ ବି ବର୍ତ୍ତମାନ କହିବା ଅସମ୍ଭବ।
ଆପଣଙ୍କ ରତ୍ନଭଣ୍ଡାର କେବେ ଖୋଲିବ?
ରତ୍ନଭଣ୍ଡାର ମରାମତି ଏପର୍ଯ୍ୟନ୍ତ ଚାଲିଛି। ରତ୍ନଭଣ୍ଡାର ମରାମତି ସରିନାହିଁ। ସରକାର ମଧ୍ୟ ଏବେ ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟର ଘୋଷଣା କରିଛନ୍ତି, ଯେହେତୁ ବର୍ତ୍ତମାନ ଅଣସର ସମୟ, ଅଣସର ସମୟରେ କୌଣସି ପ୍ରକାର ଶବ୍ଦ ହେବ ନାହିଁ ଠାକୁରଙ୍କ ପାଖରେ। ତେଣୁ କାମ ବନ୍ଦ ଅଛି। ଅଣସର ପରେ ରଥାରୂଢ଼ ହୋଇ ଭଗବାନ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସିବେ, 28 ତାରିଖ ଠାରୁ ପୁଣି କାମ ଆରମ୍ଭ ହେବ ଏବଂ କାମ ଆରମ୍ଭ ପୂର୍ଣ୍ଣାଙ୍ଗ ହେଲା ପରେ ତାପରେ ପୁଣି ଗଣତି ମଣତି ହେଇ ଠାକୁରଙ୍କ ମାନେ ରତ୍ନଭଣ୍ଡାର।
ତ ଏ ବର୍ଷ ବି ଗଣତି ହେବନି?
ନାଇଁ, କେତେ ଦିନ ଲାଗିବ ସେ କଥା ଆର୍କୋଲୋଜି ବର୍ତ୍ତମାନ ତ କମିଟି ଭାଙ୍ଗି ଯାଇଛି, କମିଟି ନାହିଁ ବର୍ତ୍ତମାନ, ମୁଖ୍ୟ ପ୍ରଶାସକଙ୍କ ହାତରେ ସମସ୍ତ କ୍ଷମତା। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ଯଦି ତାଙ୍କ ହାତରେ କ୍ଷମତା, ଆପଣ ପରିଚାଳନା କମିଟି ହାତରେ କ'ଣ କ୍ଷମତା? ଗଜପତି ମହାରାଜ ତ ପରିଚାଳନା କମିଟିର ମୁଖ୍ୟ, କ'ଣ କ୍ଷମତା ରହିଛି ତେବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ପରିଚାଳନା କମିଟି 3 ବର୍ଷ ପାଇଁ ହେଇଥାଏ। 2021 ମସିହାରେ ଯେତେବେଳେ ହେଇଥିଲା, ତା 2024 ମସିହାର ଅଗଷ୍ଟ ମାସରେ ସେଇଟା ତାର ପରିସମାପ୍ତି ହେଇଗଲା କାର୍ଯ୍ୟକାଳ। କାର୍ଯ୍ୟକାଳ ସରିଗଲା ପରେ ଆଉ ସେ କମିଟି ନାହିଁ। ତ ନୂଆ କମିଟି ସରକାର କରିବା ପାଇଁ ଯେହେତୁ ଏପର୍ଯ୍ୟନ୍ତ ସେଟା ହେଇନାହିଁ, ତ ନୂଆ କମିଟି ଯେପର୍ଯ୍ୟନ୍ତ ନ ହେଇଛି, ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ ହାତରେ ହିଁ ସମସ୍ତ ପ୍ରକାର ଡେଭଲପ୍ କାମ କରିବାର ବିଧି ରହିଛି।
ଆମିଷ ହଟେଇ ଦେବା ପାଇଁ ମାନ୍ୟବର ମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଆମିଷ ଦୋକାନ ରହିବନି। ସେଇଟା କେତେ ଦୂର ଯଥାର୍ଥ?
ନାଇଁ, ଆମେ ମଧ୍ୟ ସେ କଥା ବହୁବାର ମୁଖ୍ୟ ପ୍ରଶାସକଙ୍କୁ ଲିଖିତ ଭାବରେ ଜଣାଇଥିଲୁ ମଠାଧୀଶ ସେବା ସଂଘ ତରଫରୁ ଯେ ଯେହେତୁ ଗୋଟେ ଏଟା ମୁଖ୍ୟ ଧାମ ଚାରିଧାମ ଭିତରୁ, ତେଣୁ ଅନେକ ଜାଗାରେ ଧାମ ଗୁଡ଼ିକରେ ତୀର୍ଥସ୍ଥାନରେ ଆମିଷକୁ ବର୍ଜନ କରାଯାଇଛି, କିନ୍ତୁ କାହିଁକି ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଏଇଟା ଲାଗୁ କରାନଯିବ? ନିହାତି କମରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଏବଂ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏ ଲାଇନଟା ଯଦି ବନ୍ଦ ହୋଇଯିବେ, ତାହେଲେ ମଧ୍ୟ ବହୁତ କିଛି ହେଇପାରନ୍ତା। ଆଉ 2 କିଲୋମିଟର ଭିତରେ ଯେଉଁ କୁହାଯାଉଛି, ତା ଭିତରେ ବହୁତ ସେବାୟତଙ୍କ ଘରେ ଅଛି, ବହୁତ ଲୋକଙ୍କ ଘର ଅଛି, ଯାହାକୁ 2 କିଲୋମିଟର ଭିତରେ ସମସ୍ତଙ୍କୁ ବନ୍ଦ କରିବା କେତେ ଦୂର ସମ୍ଭବ ମୋତେ ଠିକ୍ ଲାଗୁନାହିଁ। କିନ୍ତୁ ଆମିଷ ଦୋକାନ, ଆମିଷ ହୋଟେଲ ବନ୍ଦ କରିଦେଇ ପାରନ୍ତି, କାହା ଘରେ ତ ଆମିଷ କିଏ କରିବ ତାକୁ ବନ୍ଦ କରିଦେଇ ପାରିବେନି ନା। ମହାପ୍ରଭୁଙ୍କ ଦାଣ୍ଡଟାକୁ ଆମେ ପୁରା କ୍ଲିଅର କରିକି କୌଣସି ପ୍ରକାର ଆମିଷ କିମ୍ବା ମଦ ବ୍ୟବହାର ନ ହେବା ଦରକାର।
କାରଣ ପୁରୀ ତ ଦୁଇଟା ଜାଗାକୁ ନେଇକି ଚାଲିଛି, ଗୋଟେ ହେଲା ତୀର୍ଥ, ଗୋଟେ ହେଲା ଧାମ। ଆପଣ ତୀର୍ଥଟାକୁ ହେଲେ ମନ୍ଦିର ପାଖାପାଖି ରଖିଦେଇପାରିବା। ଟୁରିଜମ ଯଦି ଦେଖିବା, ସ୍ୱର୍ଗଦ୍ୱାର ସେପଟୁ ଆପଣ ମାଛ ଚିକେନ ସମସ୍ତେ ଖାଇବେ, ତାକୁ ତ ଆପଣ ବନ୍ଦ କରିପାରିବେନି, କାରଣ ବେଙ୍ଗଲୀମାନେ ଯାହା ବି ଆସିବେ ସେମାନେ କେବଳ ଆମିଷ ଖାଇଲେ ହିଁ ରହିବେ।
ପୁରୀ ଗୋଟେ ଦୁଇ ପ୍ରକାର ଲୋକ ଆସନ୍ତି, ତୀର୍ଥଯାତ୍ରୀ ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ଏବଂ ଆଉ ଗୋଟେ ଯାତ୍ରୀ ଆସନ୍ତି ଯେଉଁମାନେ ଟୁରିଷ୍ଟ, ସେମାନେ ପର୍ଯ୍ୟଟକ ମାନେ ହିସାବରେ ସମୁଦ୍ର କୂଳରେ ରହିବା, ହୋଟେଲରେ ରହିବା, ହୋଟେଲ ସମୁଦ୍ର କୂଳ ବୁଲିବା ଏବଂ କୋଣାର୍କ ମନ୍ଦିର ବୁଲିବା ଏବଂ ସାତପଡ଼ା ଯିବା, ଏସବୁ ଜିନିଷ ଓଡ଼ିଶା ପର୍ଯ୍ୟଟନ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ସେମାନେ ମଧ୍ୟ ଆବଶ୍ୟକ ଦରକାର ଏବଂ ତା ସହିତ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଯେଉଁ ମନ୍ଦିରକୁ ଆସିବା ପୂର୍ବରୁ ସେମାନେ ରେଲୱେ ଷ୍ଟେସନରେ ଓହ୍ଲାନ୍ତୁ କିମ୍ବା ବସ୍ ଷ୍ଟାଣ୍ଡରେ ଓହ୍ଲାନ୍ତୁ, ଆସିକି ଯେତେବେଳେ ଯେଉଁ ବାଟ ଦେଇ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେ ବାଟଟି ସମ୍ପୂର୍ଣ୍ଣ ଭାବରେ ଆମିଷମୁକ୍ତ, ମଦମୁକ୍ତ ରହିଲେ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଭାବିବା ଠିକ୍। କାହିଁକିନା ସେମାନେ ଯେତେବେଳେ ଆସୁଛନ୍ତି, ଏସବୁ ଜିନିଷ ଦେଖିଲା ପରେ ତାଙ୍କ ମନରେ ଗୋଟେ ବିରାଟ ଭାବନା ଖରାପ ଆସୁଛି, ଆମର ଓଡ଼ିଶାର କିମ୍ବା ଏଇ ଧାମର ଗୋଟେ ମର୍ଯ୍ୟାଦା ହାନି ହେଉଛି।
ହେରିଟେଜ୍ କରିଡର ଯେଉଁ ହେଲା, ଆପଣ କେତେ ଖୁସି?
ନାଇଁ, କରିଡରରେ ଅନେକ ଲୋକ ମଠ ତାଙ୍କର ସମସ୍ତ ସମ୍ପତ୍ତିକି ତ୍ୟାଗ କରିଛନ୍ତି, କେବଳ ବିଜୟସ୍ଥଳୀ ସମ୍ପତ୍ତି ହିଁ। ଅନେକ ମଠ ଅଛି, ଆଉ ଗୋଟେ ଦୁଇଟା ମଠ ସମ୍ପୂର୍ଣ୍ଣ ଭାବରେ, ଯେମିତି ତୋରାଣୀ ଛତ୍ର ମଠ, ସାନଛତା ମଠ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯାଇଛି। ତେଣୁ ଅନେକ ମଠ ତ୍ୟାଗ କରିଛନ୍ତି, ଯାହାଫଳରେ ଏ ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଲା। ଅନେକ ଘର ଗୁଡ଼ିକ ମଧ୍ୟ ଥିଲେ, ସେବାୟତଙ୍କ ଘର, ଆହୁରି କିଛି ପବ୍ଲିକ ଘର, ସେମାନେ ମଧ୍ୟ ବି ପଛପଟ ପାଖରେ ସେମାନେ ମଧ୍ୟ ତ୍ୟାଗ କରିଛନ୍ତି। ତେଣୁ ଯାହାଫଳରେ ସମସ୍ତଙ୍କ ତ୍ୟାଗ ବଳରେ ହିଁ ଏ ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଲା। ତେଣୁ ସେଥିପାଇଁ ସରକାର ଯେଉଁମାନେ ତ୍ୟାଗ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରିବା ଦରକାର ଏବଂ ସେମାନଙ୍କର ପାଇଁ ଗୋଟେ ସ୍ମୃତି ଫଳକ ମଧ୍ୟ ରହିବା ଦରକାର। ଯେଉଁ ମଠ ଗୁଡ଼ିକ ତ୍ୟାଗ କଲେ, ଯେଉଁ ଲୋକମାନେ ତ୍ୟାଗ କଲେ, ଗୋଟେ ନିଶ୍ଚିତ ଯିଏ ଭବିଷ୍ୟତରେ ଆଉ 100 ବର୍ଷ ପରେ ସେଗୁଡ଼ା ଭୁଲି ଯାଇଥିବେ ଲୋକ, ତେଣୁ ତା ପାଇଁ ଗୋଟେ ଯଦି ସ୍ତମ୍ଭ ହୋଇ ତାଙ୍କର ନାଁ ଗୁଡ଼ିକ ଯଦି ରଖାଯାଆନ୍ତା, ତାହେଲେ ଆଗାମୀ ଦିନରେ 50 100 ବର୍ଷ ଗୋଟେ ଇତିହାସ ହେଇକି ରହନ୍ତା ନିଶ୍ଚିତ।
ତ ବର୍ତ୍ତମାନ ଏଇ ଯେଉଁ 11 ଜଣଙ୍କୁ ଆପଣ କହୁଛନ୍ତି ଜାଗା ଦେବା ପାଇଁ, ସେଇଟା କେଉଁ ଜାଗାରେ ଦେଲେ ଠିକ୍ ଭାବରେ ମାନେ ସେମାନେ ଖୁସି ହେଇପାରିବେ?
ଯେଉଁ 11 ଜଣ, ଯେଉଁ ମଠମାନେ ବର୍ତ୍ତମାନ ତାଙ୍କର କେବଳ ବିଜୟସ୍ଥଳୀ ଅଛି, ଆଉ କୌଣସି ପ୍ରକାର ରହିବାର ସ୍ଥାନ ନାହିଁ, ସାଧୁସନ୍ଥଙ୍କର ମହନ୍ତଙ୍କର ରହିବାର ନାହିଁ, ସେମାନଙ୍କୁ ସରକାର ଯେଉଁ ଏଗ୍ରିମେଣ୍ଟ ମାଧ୍ୟମରେ କହିଛନ୍ତି, ତେଣୁ ମଠର ସେଥିରେ ଏଗ୍ରିମେଣ୍ଟ ସ୍ୱତନ୍ତ୍ର ଲେଖା ହେଇଛି 100 ମିଟର ଶ୍ରୀମନ୍ଦିରର ପରେ ଆମେ ଦେବୁ।
ତେଣୁ ଶ୍ରୀମଠର 100 ମିଟର ପରେ ନୁହେଁ ଯେ 1 କିଲୋମିଟର ଦୂରେ। ତେଣୁ 100 ମିଟର ପରେ ମାନେ 200 ମିଟର ଭିତରେ ଆମେ ଦେବା ଆବଶ୍ୟକ, ଯାହାକି ଶ୍ରୀମନ୍ଦିରର ସେବା ହେଇପାରିବ ଏବଂ ମଠକୁ ଆସି ମଧ୍ୟ ସେମାନେ ସେବା କରିପାରିବେ। ଏବଂ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କ ସହିତ ସରକାର ଆଲୋଚନା କରି ଯଦି ଏକଥା କରିବେ, ତାହେଲେ ଆହୁରି ବେଟର୍ ହେବ। କିଏ କେଉଁଠି ମାନେ ଚୁଜ୍ କରିଛି ଏବଂ କେଉଁଠି କାହାକୁ ଭଲ ହେବ। ଧର ପଶ୍ଚିମ ଦ୍ୱାରରେ ଗୋଟେ ମଠ, ତାକୁ ପୂର୍ବ ଦ୍ୱାରରେ ଦେବା ଦରକାର ନାହିଁ, ସେଇ ପଶ୍ଚିମ ଦ୍ୱାର ପାଖରେ ହିଁ ଦେବା ଦରକାର। ଏବଂ ଦକ୍ଷିଣ ଦ୍ୱାରରେ ଗୋଟେ ମଠ ଯଦି ଅଛି, ତେଣୁ ସେଇ ଦକ୍ଷିଣ ଦ୍ୱାର ପାଖାପାଖି ଦେଲେ ତାକୁ ସୁଇଟେବୁଲ୍ ହେବ। ତେଣୁ ଯିଏ ଯେଉଁ ପାର୍ଶ୍ୱରେ ମଠ ଗୁଡ଼ିକ ଅଛି, ସେଇ ପାର୍ଶ୍ୱର ଅଧିକ କିଛି ଜାଗା ଯଦି ତାଙ୍କୁ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ। ଏବଂ ତାଙ୍କ ସହିତ ସରକାର ଥରେ ବସି ଆଲୋଚନା କରି ଏକଥା ନିଶ୍ଚିତ ନିର୍ଣ୍ଣୟ କଲେ ଭଲ ହେବ।
ଚାରିଦ୍ୱାର ଉପରେ କ'ଣ କହିବେ?
ପରିକ୍ରମା ପ୍ରକଳ୍ପ ସମୟରେ ଚାରିଦ୍ୱାର ବନ୍ଦ ଥିଲା। ବାସ୍ତବିକ ଚାରିଦ୍ୱାର ସେତେବେଳେ ଖୋଲା ହେବା ଅବସ୍ଥାରେ ନଥିଲା, କାହିଁକିନା କାମ ଚାଲୁଥିଲା। ଆଉ ବର୍ତ୍ତମାନ ସରକାର ଯେହେତୁ ରାଜ୍ୟ ସରକାର ତାକୁ ଖୋଲି ଦେଇଛନ୍ତି ପ୍ରଥମ କ୍ୟାବିନେଟ୍ ଫଇସଲାରେ, ବହୁତ ଭଲ କଥା। ଏବଂ ଯାହାଫଳରେ ଗୋଟିଏ ଦ୍ୱାରରେ, ଯେଉଁ ପୂର୍ବ ଦ୍ୱାରରେ ପୁରା ଲାଇନ୍ ଲାଗୁଥିଲେ ଲୋକ ମାର୍କେଟ ଛକ ପର୍ଯ୍ୟନ୍ତ, ସେ ଅବସ୍ଥାରୁ ଲୋକମାନେ ମୁକ୍ତି ପାଇଗଲେ, ଚାରିପଟେ ହିଁ ପ୍ରବେଶ କଲେ। ଏଇଟା ନିଶ୍ଚିତ ଭାବରେ ବହୁତ ଆବଶ୍ୟକ ଥିଲା ଏବଂ ପୂର୍ବରୁ ମଧ୍ୟ ବହୁତ ଦିନରୁ ସେଇଟା ଚାଲୁଥିଲା। ତେଣୁ ଆମେ ସେଇ ଜିନିଷଟାକୁ ମଝିରେ ବନ୍ଦ କରିଦେଇଥିଲେ, ଯାହାଫଳରେ କୋଭିଡ଼ ସମୟରେ ପ୍ରାୟତଃ ବନ୍ଦ ହେଇଥିଲା। ତେଣୁ ତାକୁ ଆମେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେଲା ପରେ ପରେ ମଧ୍ୟ ସେଇଟା ବି ଆଉ ଖୋଲିବା ସମ୍ଭବ ହୋଇପାରିନଥିଲା। ତେଣୁ କୌଣସି ଯାଉ ଯେକୌଣସି କାରଣରୁ ହଉ ପଛେ।
ଆପଣ କେଉଁ ଦ୍ୱାର ବାଟେ ଯାଆନ୍ତି?
ପୂର୍ବ ଦ୍ୱାରରେ ଆମେ ଯାଉ, ଆମ ଯେହେତୁ ପୂର୍ବ ଦ୍ୱାର ମଠ।
ତ ଗଜପତି ମହାରାଜ ଦକ୍ଷିଣ ଦ୍ୱାରରେ କାହିଁ ଯାଆନ୍ତି? ତାର କ'ଣ ତାତ୍ପର୍ଯ୍ୟ ଥାଏ?
ତାଙ୍କର ଯେହେତୁ ଗୋଟେ ନିୟମ ରହିଛି ଯେ ଗଜପତି ତାଙ୍କର ଯେତେବେଳେ ପ୍ରବେଶ କରିବେ ଦକ୍ଷିଣ ଦ୍ୱାର ପଟେ ଯିବେ, ତେଣୁ ସେ ନିୟମ ଆଧାରରେ ସେ ଦକ୍ଷିଣ ଦ୍ୱାରରେ ଯାଉଛନ୍ତି। ତାଙ୍କର ଗୋଟେ ଯେହେତୁ ଗୋଟେ ପରମ୍ପରା ରହିଛି।
ସ୍କନ୍ଦ ପୁରାଣରେ ଲେଖା ହେଇଛି ନା?
ନାଇଁ, ସ୍କନ୍ଦ ପୁରାଣ ନାହିଁ, ତାଙ୍କର ଗୋଟେ ପରମ୍ପରା ଏଇଟା। ପରମ୍ପରାରେ ଚାଲିଛି ଏଇଟା।
ସ୍କନ୍ଦ ପୁରାଣରେ ଆପଣ କହିଲେ ଯେ ସବୁ ଆମର ଯେଉଁ ପରମ୍ପରା ରହିଛି ସେଯାକ ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ପୁରୀରେ କିଛି ରହୁନି। ଗୋଟେ ଆପଣଙ୍କର ବାଇଟ୍ ଆମେ ଦେଖୁଥିଲୁ। ତ ସେଇ ଜିନିଷଟା କ'ଣ ତା ଆକ୍ଚୁଆଲି ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ ସେ ସବୁ ହଉନି ଠିକ୍ ସେ?
ନାଇଁ।
ଯାହା ସିଷ୍ଟମ, ଯାହା ସଂସ୍କାର ପରମ୍ପରା ଯାହା ରହିଛି ପୁରୀର ଜଗନ୍ନାଥ ଧାମଙ୍କର, ସେଇ ଇଏଟା କେତେ ଦୂର ଚାଲିଛି ବର୍ତ୍ତମାନ?
ସ୍କନ୍ଦ ପୁରାଣରେ ଲେଖାଗଲା, ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଭଗବାନ ନିଜେ ଏଠି ମନୁଷ୍ୟର ଲୀଳା ହିସାବରେ ସେ କରୁଛନ୍ତି। ଆପଣ ଦେଖିବେ ଶୀତ ଦିନେ ଘୋଡ଼ି ହେଉଛନ୍ତି ଏବଂ ଗରମ ଦିନେ ଚନ୍ଦନ ବୋଳି ହେଇକି ଯାଇକି ଚାପ ଖେଳୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ତାଙ୍କର ଗୋଟେ ଗୋଟେ ଲୀଳା ଥାଏ। ତେଣୁ ସେଇ ହିସାବରେ ଗୋଟେ ମାନବୀୟ ଲୀଳା, ଗାଧେଇ ପଡ଼ିଲେ 108 ଗରାରେ, ଯେହେତୁ ଗୋଟେ ବର୍ଷ ତମାମ ଗୋଟେ କୂଅ ବନ୍ଦ ଥିଲା, ତେଣୁ ସେଥିରୁ ଜଳଟି ଆମେ ଯଦି ଗୋଟେ କୌଣସି ଅମୁହାଁ କୂଅରେ ଯାଇ ଗାଧେଇ ପଡ଼ିବା, ସାଙ୍ଗେ ସାଙ୍ଗେ ଜ୍ୱର ଆମକୁ ହେଇଯାଏ। ଭଗବାନ ମଧ୍ୟ ସେଇଭଳି ଭାବରେ ନିଜେ ମଧ୍ୟ ଜ୍ୱରରେ ପୀଡ଼ିତ ହେଇକି ଅଛନ୍ତି। ତେଣୁ ସେ ଯେଉଁ ମାନବୀୟ ଲୀଳା ପ୍ରତ୍ୟକ୍ଷ ରୂପରେ ଭଗବାନ ଆଜି ସେଠି ବିରାଜମାନ କରି ଏସବୁ ଲୀଳା କରୁଛନ୍ତି। ତେଣୁ ତାଙ୍କ ପାଇଁ ଏବଂ ତାଙ୍କ ସଂସ୍କୃତିକୁ କେମିତି ବଞ୍ଚେଇ ରଖିବା ଏବଂ ତାଙ୍କ ପରମ୍ପରା, ତାଙ୍କ ଯାନିଯାତ୍ରା କେମିତି ଆହୁରି ଅଧିକ ଅଧିକ ଲୋକମାନଙ୍କ ପାଖରେ ଏ ପହଞ୍ଚି ପାରିବ, ବିଶ୍ୱବ୍ୟାପୀ ହେଇପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବା ଦରକାର। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ଏବଂ ଏଇ ଯେଉଁ ଗୋଟେ ବିଶ୍ୱରେ ଜଗନ୍ନାଥ ଧାମ ଗୋଟେ କିପରି ଭାବରେ ଆଦୃତ ହେଉ, ସମସ୍ତେ ଜଗନ୍ନାଥମୟ ଭାବରେ ନିଜକୁ ତାଙ୍କର ସେବା ପ୍ରଦାନ କରନ୍ତୁ ଏବଂ ଏଇସବୁ ଜିନିଷ ମଧ୍ୟ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଓଡ଼ିଶା ହିସାବରେ, ଆମ ଓଡ଼ିଶାବାସୀ ହିସାବରେ ମଧ୍ୟ ସମସ୍ତେ, ଖାଲି ପୁରୀବାସୀ ନୁହେଁ, ଆମେ ଉତ୍କଳବାସୀ ନିଶ୍ଚିତ ଗର୍ବିତ ହେବା ଦରକାର ଯେ ଆମେ ତାଙ୍କ ଜଗନ୍ନାଥ ମହାପ୍ରଭୁ ତାଙ୍କରି ଧାମରେ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆପଣମାନେ କହିବେ ଆମେ କ'ଣ କରିବୁ, ସରକାର ତ ଯାହା କରିବେ। କିନ୍ତୁ ସରକାର ନୁହେଁ, ଆମେ ମଧ୍ୟ ସରକାରଙ୍କ ନିକଟରେ ଦାବି ରଖିବା ଦରକାର ଯେ ଯେପରି ଭାବରେ ବହୁତ ଦିନ ଧରି ଦାବି ହେବା ପରେ ଆଜି ଆମିଷ ବନ୍ଦ କରିବା ପାଇଁ ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଭଳି ଭାବରେ ଆହୁରି ଅନେକ ଜିନିଷ ଅଛି ଶ୍ରୀକ୍ଷେତ୍ର ପ୍ରତି, ତାକୁ ମଧ୍ୟ ବି ଦାବି କରିବା ଦରକାର, ଯେଉଁଟାକି ପବିତ୍ରତା ରକ୍ଷା କରାଯାଇପାରିବ।
ଦିଦିଙ୍କ ଜଗନ୍ନାଥ ଧାମ ଉପରେ କ'ଣ କହିବେ?
ନାଇଁ, ସେ ତ ମାନେ ଧାମ ନୁହେଁ, ଆମର ଧାମ ତ ଚାରୋଟି ସନାତନ ଧର୍ମରେ ରହିଛି। ସେ ଚାରୋଟି ଧାମ ଭିତରୁ ପଞ୍ଚମ ଧାମ କେବେ ସନାତନ ଧର୍ମ ଗ୍ରହଣ କରିବ ନାହିଁ। ତେଣୁ ଆମେ ଜଗନ୍ନାଥ ମନ୍ଦିର ତ ଏମିତି ଶହ ଶହ ଜଗନ୍ନାଥ ମନ୍ଦିର ହେଉଛି, ତେଣୁ ସେଠି ଗୋଟେ ଜଗନ୍ନାଥ ମନ୍ଦିର କରାହେଇଛନ୍ତି। ତେଣୁ ସେ ଜଗନ୍ନାଥ ମନ୍ଦିର ହିସାବରେ ତାକୁ ଗ୍ରହଣ କରିବା ଅଛି ନା, ଧାମ ହିସାବରେ କେବେ ଗ୍ରହଣ କରିବା ସମ୍ଭବ ନୁହେଁ।
ଦଇତାପତି ମାନେ କହୁଛନ୍ତି ଆମ ସମସ୍ତଙ୍କ ଘରେ ନିମ କାଠର ଜଗନ୍ନାଥ ଅଛନ୍ତି, ଏଇଟା କ'ଣ ସତ୍ୟ?
ନାଇଁ, ଦଇତାପତି ମାନଙ୍କର ଗୋଟେ ଗୁପ୍ତ ସେବା ହେଉଛି ନବକଳେବର ସମୟର। ତେଣୁ ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଏ, ତେଣୁ ସେମାନଙ୍କ ମାଧ୍ୟମରେ ହିଁ ଆସେ। ଯଦି କିଛିଟା ବଡ଼ ଦାରୁ ରଖାଯାଏ ମହାପ୍ରଭୁ ଜଗନ୍ନାଥଙ୍କର କେତେବେଳେ ଅଙ୍ଗରେ ଲାଗିବା ପାଇଁ ଶ୍ରୀମନ୍ଦିର ମଧ୍ୟରେ। ତେଣୁ ଛୋଟ ଛୋଟ କାଠ କେତେବେଳେ କିଏ ମଧ୍ୟ ଯେତେବେଳେ ସେ ଦାରୁ ସଂଗ୍ରହ ହେଇଥିବ, ସେତେବେଳେ ଦାରୁ ମଧ୍ୟ ସେ ତାଙ୍କ ଘର ଭିତରେ ରଖିପାରିଥାନ୍ତି।
ନେଇକି ଯେମିତି ଦୀଘାରେ ରଖିଦେଇଛନ୍ତି କିଛିଟା।
ନାଇଁ, ଦୀଘାରେ ତ ଜଗନ୍ନାଥ ମନ୍ଦିର ସେ ମନା କଲେ ଯେ ନାଇଁ, ମହାପ୍ରଭୁଙ୍କ ଦାରୁ କାଠରେ ହେଇନାହିଁ, ସେ କ୍ଲିଅର କଲି।
ସେ ତ ପ୍ରଥମେ କହିଥିଲେ ମୁଁ ନିମ କାଠ ମୁଁ ପୁରୀରୁ ବନେଇକି ଆଣିଥିଲି ବୋଲି, ପରବର୍ତ୍ତୀ ସମୟରେ ସେ ମନା କଲେ।
ପ୍ରଥମେ କହିଥିଲେ, ପରବର୍ତ୍ତୀ ସମୟରେ ତ ମନା କରିଛନ୍ତି। ସେ କଥା ସେ ହିଁ ଜାଣିଛନ୍ତି ପ୍ରକୃତ ବାସ୍ତବିକ ସତ କୋଉଟାକ।
ଦୈତାପତି ମାନେ ତ ଜଗନ୍ନାଥଙ୍କର ଆଦ୍ୟ ସେବକ ଠୁ ଆରମ୍ଭ କରିକି ଆଦ୍ୟ ଗୁରୁଠୁ ଆରମ୍ଭ କରି ସମସ୍ତଙ୍କୁ ଗାଳି ଦେଉଛନ୍ତି, ଏମାନେ କେହି ଠିକ୍ ନୁହନ୍ତି। ତା ଉପରେ କ'ଣ କହିବେ? ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ଗାଳି ଦେଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମ ସମସ୍ତଙ୍କର ପାଇଁ ସେ ଜଣେ ବନ୍ଦନୀୟ ଲୋକ ଏବଂ ସମସ୍ତଙ୍କ ସେ ଗୋଟେ ପ୍ରଣମ୍ୟ। ତେଣୁ ତାଙ୍କୁ ଗୋଟେ ଆମର ଶ୍ରୀମନ୍ଦିର ସତ୍ୱଲିପିରେ ରହିଛି, କୌଣସି ସମୟରେ ଧାର୍ମିକ ନିଷ୍ପତ୍ତି ଯଦି ଆବଶ୍ୟକ ପଡ଼ିଲା ତାହେଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ହିଁ ତାକୁ ଚାଲିବ। ତେଣୁ ଶ୍ରୀମନ୍ଦିର ସତ୍ୱଲିପି ମାନେ ଯେଉଁ ସେବକମାନେ ଅଛନ୍ତି ସେ ତାହେଲେ ତାକୁ ବି ଗ୍ରହଣ କରିବା ଦରକାର। ଦୈତାପତି ମାନେ ମଧ୍ୟ ଶ୍ରୀମନ୍ଦିରର ସେବକ। ତେଣୁ ଯଦି ସତ୍ୱଲିପିରେ ରହିଲା ଯେ ଜଗତଗୁରୁ ହେଉଛନ୍ତି ସମସ୍ତଙ୍କ ଠାରୁ ଅଧିକ ପରାମର୍ଶଦାତା, ତେଣୁ ତାଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଭଳି ଗଜପତି ମହାରାଜ ମଧ୍ୟ ଆଦ୍ୟ ସେବକ ମହାପ୍ରଭୁଙ୍କର। ଆମେ ତାଙ୍କୁ କରିନାହିଁ, ମହାପ୍ରଭୁ ତାଙ୍କୁ ସେଇ କୂଳରେ ଜନ୍ମ ଦେଇଛନ୍ତି। ତେଣୁ ସେଇ କୂଳରେ ଜନ୍ମ ଦେବାରୁ ହିଁ ଆଜି ସେ ଗଜପତି ହେଇଛନ୍ତି। ତେଣୁ ପ୍ରଭୁ ତାଙ୍କୁ ପ୍ରେରଣ କରିଛନ୍ତି। ତେଣୁ ଆମେ ତାଙ୍କୁ କେହି ଗଜପତି କରିନାହିଁ। ସେ ଜନ୍ମ ନେବାରୁ ହିଁ ସେ କୂଳରେ ଆଜି ସେ ଗଜପତି ହେଲେ। ତେଣୁ ତାଙ୍କୁ ମଧ୍ୟ ବି ସେ ମଧ୍ୟ ସମ୍ମାନ ଦେବା ଦରକାର। ଗଜପତି ମହାରାଜ ମଧ୍ୟ ବହୁତ ମାନେ ଗୋଟେ ଭଲ ମାର୍ଗଦର୍ଶକ, ଜଣେ ଭଲ ବ୍ୟକ୍ତିତ୍ୱ। ତାଙ୍କ ଜୀବନରେ କେବେ କୌଣସି ପ୍ରକାର କଳଙ୍କ ସେ ଲାଗିବାକୁ ଦିଅନ୍ତି ନାହିଁ କିମ୍ବା କୌଣସି ବିବାଦୀୟ ମନ୍ତବ୍ୟ ମଧ୍ୟ ଦିଅନ୍ତି ନାହିଁ। ତେଣୁ ସମସ୍ତ ସେବକମାନେ ମଧ୍ୟ ତାଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ଆମେ ଯେତେ ସମ୍ମାନ ଅନ୍ୟକୁ ଦେବା, ଆମେ ମଧ୍ୟ ସେଇ ସମ୍ମାନ ପାଇବା।
ନେପାଳ ରଜାଙ୍କର କାହିଁକି ସବୁଠୁ ଅଧିକା ସେବା ରହିଛି ଜଗନ୍ନାଥ ମନ୍ଦିର, ତାର କ'ଣ ଜାଣିବା ପାଇଁ ଆମେ ଚାହିଁବା?
ଯେତେବେଳେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିଲେ। 144 ବର୍ଷ ଧରି ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ। ସେତେବେଳେ ବିଧର୍ମୀମାନଙ୍କ ଆକ୍ରମଣରୁ ତାଙ୍କୁ ସେବକମାନେ ଗଜପତି ଯାଇ ପାତାଳି କରିଥିଲେ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ସେ ଦେଖିଲେ ଯେ ଏଇଟା ଅଷ୍ଟମ ଶତାବ୍ଦୀ କଥା। ସେ ଆସିଲା ପରେ ଦେଖିଲେ ଯେ ବର୍ତ୍ତମାନ ଏଇଭଳି ଭାବରେ ମହାପ୍ରଭୁ ନାହାନ୍ତି। ସେ ଧ୍ୟାନ ଅବସ୍ଥା ଜାଣିଲେ ଯେ ଶଙ୍କରା କେଉଁଠି ଅଛନ୍ତି। ସେ ନିଜେ ଜାଣିଲେ ଯେ ଏଠି ସୋନପୁରରେ ଗୋଟେ ଜାଗାରେ ପାତାଳି ହେଇ ଅଛନ୍ତି ଏବଂ ତା ରାଜାଙ୍କୁ ନିର୍ଦ୍ଦେଶ ଦେଲେ ସେଠୁ ଆଣିବା ପାଇଁ। ଆଣିଲା ପରେ ସେଠି ଆଉ ତ ପାତାଳି ବହୁତ ଦିନ ହେଲା ପରେ କିଛି ମିଳିଲା ନାହିଁ। ତେଣୁ ସେ ଯେଉଁ ନୂଆ ନବକଳେବର ପୁଣି ଆଉଥରେ ତିଆରି କରାଗଲେ, ସେ ସମୟରେ ମାନେ ଜୀବନ୍ତ ଶାଳଗ୍ରାମ ସବୁ ଆସିଥିଲେ ବ୍ରହ୍ମ ରୂପରେ ସ୍ଥାପନା ହେବା ପାଇଁ। ଏବଂ ସେ ସମୟରେ ନେପାଳ ରାଜା ସେ ଜୀବନ୍ତ ଶାଳଗ୍ରାମ ସବୁ ମହାପ୍ରଭୁଙ୍କ ପାଇଁ ହିଁ ପ୍ରେରଣ କରିଥିଲେ। ତେଣୁ ସେଇଦିନଠାରୁ ନେପାଳର ରାଜା ହିଁ ଗୋଟେ ସିଂହାସନ ଉପରେ ଚଢ଼ିକି ମହାପ୍ରଭୁଙ୍କ ସେବା କରିବା ପାଇଁ ମଧ୍ୟ ତାଙ୍କର ଅଧିକାର ରହିଛି। ଏମିତିକି ଆମ ଗଜପତିଙ୍କର ସିଂହାସନ ଉପରେ ଚଢ଼ିବାର ଅଧିକାର ନାହିଁ, କିନ୍ତୁ ନେପାଳ ରାଜାଙ୍କର ଚଢ଼ିବାର ଅଧିକାର ତାଙ୍କୁ ଦିଆଯାଇଛି। ତେଣୁ ସେଇ ଅନାଦି କାଳରୁ ଅଷ୍ଟମ ନବମ ଶତାବ୍ଦୀରୁ ହିଁ ଏସବୁ ଜିନିଷ ବର୍ତ୍ତମାନ ପରମ୍ପରା ରହିଛି।
ମୁକ୍ତି ମଣ୍ଡପ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସଭାପତି, ତାଙ୍କୁ କାହିଁକି ସେଭଳିଆ ପ୍ରାଧାନ୍ୟ ଦିଆଯାଉନି, କାହିଁକି ଦୂରେଇକି ରଖାଯାଉଛି, ତାର ଉଦ୍ଦେଶ୍ୟ କ'ଣ?
ନାଇଁ, ଦୂରେଇ ରଖାଯାଇ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ଧାର୍ମିକ କିଛି ଆବଶ୍ୟକ ପଡ଼ିବ ନିଷ୍ପତ୍ତି ନେବା ପାଇଁ, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗଜପତି ବାରମ୍ବାର ଯାଇ ତାଙ୍କ ପାଖରେ ମିଟିଂ କରିଛନ୍ତି, ଆଲୋଚନା କରିଛନ୍ତି। ଏବଂ ଯେପରି ଆପଣ ଦେଖିବେ ରଥ ଚଢ଼ିବା, ଭକ୍ତ ଚଢ଼ିବେ କି ନାହିଁ, ବିଦେଶୀ ଚଢ଼ିବେ କି ନାହିଁ, ଏ ଯେଉଁ ଥିଲା, ସେତେବେଳେ ଅଫିସିଆଲି ଚିଠି ମଧ୍ୟ ଦିଆଯାଇଥିଲା ଶଙ୍କରାଚାର୍ଯ୍ୟଙ୍କୁ ଯେ ୟା ପାଇଁ ଆପଣଙ୍କର ନିଷ୍ପତ୍ତି କ'ଣ। ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ସମସ୍ତଙ୍କର ମତାମତ ନେଇକି ସେ ଗୋଟେ ନିଷ୍ପତ୍ତି ଦେଇଥିଲେ, ଯେଉଁ ନିଷ୍ପତ୍ତି ବର୍ତ୍ତମାନ 2014 ଠାରୁ ଆପଣ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉଛି। ରଥ ଉପରେ ଚଢ଼ିବା ମନା ଏବଂ ମହାପ୍ରଭୁଙ୍କୁ ଛୁଇଁବା ମଧ୍ୟ।
ସେଇଟା କ'ଣ ଆପଣ ସପୋର୍ଟ କରୁଛନ୍ତି କି?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଏସବୁ ନିଷ୍ପତ୍ତି ନେବାର ଜଣେ ପ୍ରକୃଷ୍ଟ ଦାୟଦ। ତେଣୁ ତାଙ୍କର ନିଷ୍ପତ୍ତିକି ଆମେ କେବେ ହେଲେ ଅବଜ୍ଞା କରିବା ନାହିଁ। ସିଏ ଯାହା ନିଷ୍ପତ୍ତି ଦେବେ ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବା। ଏବଂ ମହାପ୍ରଭୁଙ୍କ ରଥ ଉପରେ ଆପଣ ନିଜେ ଦେଖନ୍ତୁ, ରଥ ଉପରେ ଲକ୍ଷାଧିକ ଲୋକ ବର୍ତ୍ତମାନ ରଥକୁ ଆସୁଛନ୍ତି। ସମସ୍ତେ ଯଦି ରଥ ଚଢ଼ିବା ପାଇଁ ଚେଷ୍ଟା କରିବେ, ତେଣୁ କେତେ ବଡ଼ ବିପତ୍ତି ସୃଷ୍ଟି ହେଉଛି। ମାନେ ରଥର ଯେଉଁ ଅଛନ୍ତି ପାର୍ଶ୍ୱ ଦେବତା, ତାଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇକି ଚଢ଼ିବେ। ତାଙ୍କ ମାନେ ରଥ ଉପରେ ଚଢ଼ିବା ପାଇଁ ହେଲା ବେଳକୁ ବହୁ ପ୍ରକାର କଷ୍ଟରେ କିଏ କେତେବେଳେ ପଡ଼ିଯାଏ, ତଳୁ ଜଣେ ଟେକିକି ଧରୁଥିବ, ଆଉ ଜଣେ ଭିଡ଼ୁଥିବ। ଏ ଯେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଚଢ଼ନ୍ତି, ଅନେକ ମାନେ ଲୋକ ପଡ଼ିକି ମଧ୍ୟ ଆଘାତ ହେଇଯାଆନ୍ତି। ଉପରେ ଚଢ଼ିଲା ପରେ ତାପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିଏ ଡୋରି ଭିଡ଼ି ପକାଏ, କିଏ କ'ଣ କରିଦିଏ, ଯାହାଫଳରେ ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ମଧ୍ୟ ନିଶ୍ଚିତ ଭାବରେ ବିପଦ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ବିପଦ। ତେଣୁ ଯଦି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତେଣୁ ଛୁଇଁବାର ଆବଶ୍ୟକ କୌଣସି ଜାଗାରେ ନାହିଁ। ଆପଣ ତିରୁପତି ଯିବେ, ଯେଉଁଠି ଯାଆନ୍ତୁ, ବ୍ରହ୍ମଙ୍କୁ ଦର୍ଶନ କରି କେବଳ କରିକି ଆସନ୍ତି। ଛୁଇଁବା ପାଇଁ କୌଣସି ଜାଗାରେ ମାନେ ପରମ୍ପରା ନାହିଁ। ତେଣୁ ଆମେ ସେଇ ମଧ୍ୟ ଭଗବାନଙ୍କର ସେଇ ଦର୍ଶନରେ ଆମେ ତୃପ୍ତ ହେବା ଦରକାର। ସେଥିପାଇଁ ଶାସ୍ତ୍ର କୁହାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ଭଗବାନଙ୍କ ଦର୍ଶନରେ ହିଁ ସମସ୍ତ ପ୍ରକାର ଆନନ୍ଦ ଏବଂ ସମସ୍ତ ପ୍ରକାର ପାପରାଶିର ବିମୋଚନ ହୋଇପାରିବ। ଛୁଇଁବାର ଆବଶ୍ୟକ କିଛି ନାହିଁ।
ଏମାର ମଠରେ ଗୋଟେ ପ୍ଲାନିଂ ଥିଲା, ଗୋଟେ ବଡ଼ ଲାଇବ୍ରେରୀ ଆଉ ଗୋଟେ ଡାଇନିଂ ହଲ୍ କରାଯିବ, ଯେଉଁଥିରେ କି ବୟସ୍କ ଲୋକମାନେ ବସିକି ଖାଇପାରିବେ। ବ୍ୟବସ୍ଥା କେତେ ଦୂର ଆଗେଇଛି?
ନାଇଁ, ସେ ପ୍ରୋଜେକ୍ଟ ବର୍ତ୍ତମାନ ଆଗେଇ ପାରିନାହିଁ। ଯେହେତୁ ମନ୍ଦିରର ନିକଟବର୍ତ୍ତୀ, ତେଣୁ ପରମିସନ୍ ମଧ୍ୟ ମିଳିପାରିନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ ତାହା ଆଗେଇ ପାରିନାହିଁ। ପୂର୍ବ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ଥିଲା, ଗଜପତିଙ୍କ ନହର ସାମ୍ନା କାର୍ଯ୍ୟାଳୟ ପାଖରେ ଗୋଟେ ଅଭ୍ୟର୍ଥନା ପ୍ରକୋଷ୍ଠ ହେଇଛି, ଯେଉଁଟାକି ଆଉ କିଛି ଦିନ ପରେ ସେଇଟା ଲୋକଙ୍କ ବ୍ୟବହାରରେ ଲାଗିବ। ସେଠି ମଧ୍ୟ ଲୋକମାନେ ବସିପାରିବେ, କିଛି ଗ୍ୟାଦରିଂ ହେଇପାରିବେ। ଦର୍ଶନକୁ ଯଦି ଭିଡ଼ ହେଲା, ସେଠି ମଧ୍ୟ ୱେଟ୍ କରିପାରିବେ, ଯେମିତି ତିରୁପତିରେ ବିଭିନ୍ନ ଜାଗାରେ ୱେଟ୍ କରି କରି ଯାଆନ୍ତି ଲୋକ। ତେଣୁ ଆମକୁ ଅନେକ କିଛି ଆଉ ପ୍ରୋଜେକ୍ଟ ରହିଛି, ଯେଉଁଟାକି ମାନେ ଆର୍କୋଲୋଜି, NMA ଏସବୁ ଜିନିଷର ପରମିସନ୍ ନ ମିଳିପାରିଥିବାରୁ ବହୁତ ଜିନିଷ ମଧ୍ୟ ଅଟକି ରହିଛି। ତେଣୁ ସେଇ ଜିନିଷ ଯେଉଁଟାକି ହେବ, ଲାଇବ୍ରେରୀ ହେବାର ଅଛି ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠର ଆଉ ଗୋଟେ ବଡ଼ ଧରଣର ରୂପରେଖ ତିଆରି କରାଯିବ।
ସତରେ ପଇସାର ଅଭାବ ରହିଛି ନା ମାନସିକ ସ୍ତରରେ ଏମାନେ ବିଚାର କରିପାରୁନାହାନ୍ତି?
ସରକାର ତା ଉପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇପାରିବେ, ବାସ୍ତବିକ ବର୍ତ୍ତମାନ କେଉଁ ଷ୍ଟେଜରେ ପରମିସନ୍ ଝୁଲିକି ରହିଛି ଏବଂ କାହିଁକି ହେଇପାରୁନି। ସେମାନେ ଅବଶ୍ୟ ନିଶ୍ଚିତ ଭାବରେ ଏ ବାବଦରେ କହିପାରିବେ, କାହିଁକିନା ଦୀର୍ଘ ଅଗଷ୍ଟ ମାସ ଠାରୁ ବର୍ତ୍ତମାନ ପରିଚାଳନା କମିଟି ଭାଙ୍ଗିଗଲା ପରେ ତେଣୁ ଏ ବାବଦରେ ଆଉ କ'ଣ ଡେଭଲପ୍ ହେଇଛି, ସେଇଟା ବର୍ତ୍ତମାନ ଆମେ ଜାଣିବା ସମ୍ଭବ ହେଇପାରୁନାହିଁ।
ଆର୍କିଓଲୋଜିକାଲ ସର୍ଭେ ତ ପୁଣି ସେ ଡବଲ ଇଞ୍ଜିନ୍ ସରକାର, ତାଙ୍କରି ସଂସ୍ଥା, ତ ଅସୁବିଧା କେଉଁଠି ରହୁଛି?
ସରକାରଙ୍କ ଉପରେ ତ ସବୁ ଜିନିଷ ନୁହେଁ, ନିୟମ ଗୋଟେ ରହିଛି। ଧରନ୍ତୁ ନିୟମ ହେଉଛି 100 ମିଟର ଭିତରେ ଶ୍ରୀମନ୍ଦିର ନ୍ୟାସନାଲ୍ ମନୁମେଣ୍ଟର ଆମର କୌଣସି ପ୍ରୋହିବିଟେଡ଼ ଏରିଆ। ତେଣୁ ପ୍ରୋହିବିଟେଡ଼ ଏରିଆ ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍, ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ, ଯାହା ଯଦି ପବ୍ଲିକ୍ ୟୁଜ୍ ନାହିଁ। 100 ମିଟର ପରେ ହିଁ ପରମିସନ୍ ସେ ଦେଇପାରିବେ। 100 ମିଟରରୁ 300 ମିଟର ଭିତରେ ରେଗୁଲେଟେଡ଼ ଏରିଆ। ତେଣୁ ତା ଭିତରେ ବିନା ଆର୍କୋଲୋଜିର ପରମିସନ୍, NMAର ବିନା ପରମିସନ୍ରେ ଆମେ ଇଟାଟି ଥୋଇପାରିବା ନାହିଁ।
ଆମେ ବିଭିନ୍ନ ସମୟରେ ଚିନ୍ତା କରୁଛେ ତିରୁପତି ମନ୍ଦିର ଷ୍ଟାଣ୍ଡାର୍ଡ଼ କରିବା, ତିରୁପତି ଭଳିଆ ଧାଡ଼ି ଦର୍ଶନ କରିବା, ବଟ୍ ତିରୁପତି ଭଳିଆ ଡେଭଲପମେଣ୍ଟ, ତିରୁପତି ଭଳିଆ ଷ୍ଟ୍ରକ୍ଚର, ତିରୁପତି ଭଳିଆ ସେମାନଙ୍କ ଯେମିତି ଏୟାର କଣ୍ଡିସନ୍ ଭିତରେ ସବୁ ଲଗେଇଛନ୍ତି, ସେ ଜିନିଷ ତ ଆମେ କରିପାରୁନେ। ଆମେ କ'ଣ ଚିନ୍ତା ରହିଛି ଆପଣଙ୍କର? ତ ମ୍ୟାନେଜିଂ କମିଟିରେ ଥିଲେ ଏତେ ବର୍ଷ, ଆପଣ କ'ଣ ଚିନ୍ତା କରୁଥିଲେ?
ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ଟିକେଟ୍ ଦର୍ଶନ ନାହିଁ, କିନ୍ତୁ ତିରୁପତିରେ ଆପଣ ଦେଖିବେ ଅନେକ ଟିକେଟ୍ ଦର୍ଶନ ଅଛି ଏବଂ ତା ସହିତ କିଏ କେତେ ଅଧିକା ପଇସା ଦେବ, କେତେ କମ୍ ସମୟରେ ପହଞ୍ଚିବ।
କାହିଁ ଆପଣ ଟିକେଟ୍ ଦର୍ଶନ କରିବା ପାଇଁ ତ କିଏ ମନା କରୁନାହାନ୍ତି। ଆପଣ 1000 ଟଙ୍କା କରନ୍ତୁ, 500 ଟଙ୍କା କରନ୍ତୁ, 100 ଟଙ୍କିଆ କରନ୍ତୁ, 10 ଟଙ୍କିଆ କରନ୍ତୁ, ଗୋଟେ ଫ୍ରି ଦର୍ଶନ କରନ୍ତୁ, ଅସୁବିଧା କିଛି ନାହିଁ, ଲୋକ ରାଜି ଅଛନ୍ତି। ବଟ୍ ଏଇ ଯେଉଁ ଠେଲା ପେଲାରେ ଯେଉଁ ଦର୍ଶନ କରାଉଛନ୍ତି ବର୍ତ୍ତମାନ, ଯେଉଁ ଲୋକ ଅସନ୍ତୁଷ୍ଟ, ଗୋଟେ ବର୍ଷ ହେଇଗଲା, ସେଇଟାକୁ ଆପଣ କେତେ ଦୂର?
ନାଇଁ, ବର୍ତ୍ତମାନ ଯେହେତୁ ସମସ୍ତେ ଆମେ ଭାବୁଛେ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯିବାକୁ ବ୍ୟାକୁଳ, ଗରିବଟିଏ ଯିଏ ମଧ୍ୟ ଯେଉଁଭଳି ଭାବରେ ତାକୁ ସ୍ୱାଧୀନତା ଦିଆଯାଉଛି, ଜଣେ କୋଟିପତିକି ମଧ୍ୟ ସେଇଭଳି ଭାବରେ ଭକ୍ତ ଭଳି ଭାବୁଛି। କାହାକୁ ଉଚ୍ଚ ନୀଚ କରିବା ଏଠି ନାହିଁ। ସେ ମାନେ ରାଜା ଯିଏ, ସେ ସବୁଠାରୁ ବଡ଼ ସେ ମୁଖ୍ୟ ସେବକ ହେଲେ ମଧ୍ୟ ଝାଡ଼ୁ ମାରୁଛନ୍ତି। ତେଣୁ ଏଠି କେହି କମ୍ ନୁହନ୍ତି, କେହି ବଡ଼ ନୁହନ୍ତି, ଅଧିକ ନୁହନ୍ତି। ତେଣୁ ଆମେ ସମସ୍ତଙ୍କୁ ଏଠି ସମାନ ଭାବରେ ଦେଖୁଛେ। ତେଣୁ ସେଇ ହିସାବରେ ଗରିବ ଭକ୍ତଟିଏ ମଧ୍ୟ କାହିଁକି ଅଧିକ ସମୟ ଅପେକ୍ଷା କରିବ, ବଡ଼ ଲୋକଟିଏ କାହିଁକି ଆଗୁଆ ଯିବ ଦର୍ଶନ କରିବା ପାଇଁ? ତେଣୁ ସେଇ ହିସାବରେ ଆମେ ସମସ୍ତଙ୍କୁ ଏଠି ସମାନ ଦୃଷ୍ଟିରେ ଦେଖୁଛେ।
ଆପଣ ଭାବୁନାହାନ୍ତି ଗୋଟେ ସିଷ୍ଟମରେ ଆମର ବ୍ୟତିକ୍ରମ ଟିକେ ଥିଲା ଭଳିଆ, ଯେଉଁ ଆମେ ଧାଡ଼ି ଦର୍ଶନରେ ଯାଉଛେ, ତାପରେ ଯେତେବେଳେ ଗରୁଡ଼ ସ୍ତମ୍ଭ ବା ଭିତରକୁ ଆମେ ପଶି ଯାଉଛେ, ସେଇ ଯେଉଁ ଠେଲା ପେଲା ଯେଉଁ ହେଉଛନ୍ତି ଲୋକ, ଆପଣ ଯେଡ଼େ ବଡ଼ ଅଫିସର ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ଯେଉଁଭଳି ଅବସ୍ଥାରେ ଅଛନ୍ତି ଆଜିର ସମୟରେ କାହାକୁ ବୃଦ୍ଧ ବୟସ୍କ ବାପା ମାଆଙ୍କୁ ନେଇକି ଯିବା ସମ୍ଭବପର ହେଇପାରୁନି।
ଜଗମୋହନରେ ବର୍ତ୍ତମାନ ର୍ୟାମ୍ପ ସିଷ୍ଟମ ହେଉଛି। ଜଗମୋହନ ସେଇଟା ତିଆରି ହେଇ ସାରି ଥୁଆ ହେଇଛି, କେବଳ ଆମ ସରକାରଙ୍କ ପାଖରେ।
ତାକୁ ମଧ୍ୟ ବିରୋଧ କରିଛନ୍ତି।
ସରକାରଙ୍କୁ ଦିଆହେଇଛି ଅନୁମତି ଯେ ସେଠି ହୁଣ୍ଡିଟା ସେଠୁ ଉଠିଲେ ହିଁ ସେଠି ସ୍ଥାପିତ ହେବ ର୍ୟାମ୍ପଟା। କିନ୍ତୁ ହୁଣ୍ଡି ଉଠେଇବାର ଅଧିକାର ପରିଚାଳନା କମିଟିର ନାହିଁ କିମ୍ବା ଆଡ଼ମିନିଷ୍ଟ୍ରେଟରଙ୍କ ନାହିଁ, କେବଳ ରାଜ୍ୟ ସରକାରଙ୍କର ହିଁ ଏବେ କ୍ଷମତା। ତେଣୁ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଛି ହୁଣ୍ଡି ଉଠେଇବା ପାଇଁ ଅନୁମତି ଦେବା ପାଇଁ।
ତେବେ ମନ୍ଦିର ପରିଚାଳନା କମିଟି ରଖିବାର ଉଦ୍ଦେଶ୍ୟ କ'ଣ? ଯଦି ସବୁ କିଛି ସରକାର କରିବେ ବା କୋର୍ଟ କରିବ, ତେବେ ମନ୍ଦିର ପରିଚାଳନା କମିଟି ଗଜପତି ମହାରାଜ ତାର ମୁଖ୍ୟ ଥାଇକି ତାର କାମ କ'ଣ ରୁହେ?
ନାଇଁ, ନାଇଁ, ହୁଣ୍ଡି ଉଠେଇବାର ପାୱାରଟା ସେ ପ୍ରଥମରୁ ଯେତେବେଳେ ହୁଣ୍ଡି ସ୍ଥାପିତ ହେଲା, ସେତେବେଳେ ସେ କଣ୍ଡିସନ ରଖାଯାଇଛି। ଏଇଟା ରାଜ୍ୟ ସରକାର ଚାହିଁଲେ ଯେତେବେଳେ ହୁଣ୍ଡି ଉଠେଇବେ। କିନ୍ତୁ ଅନେକ ଜିନିଷ ପରିଚାଳନା କମିଟି ଫାଇନାଲ୍ କରୁଛି। ଆପଣ ଯେ କହୁଛନ୍ତି ସବୁଗୁଡ଼ା ସରକାର କରିବେ, ସେ କଥା ନୁହେଁ। ପରିଚାଳନା କମିଟି ଫାଇନାଲ୍ କଲେ ହିଁ ରାଜ୍ୟ ସରକାରଙ୍କ ପାଖକୁ ଆସିବ ଆପ୍ରୁଭାଲ୍ ପାଇଁ। ପରିଚାଳନା କମିଟି ହିଁ ପ୍ରଥମେ ଏଇ ଯେଉଁ ହୁଣ୍ଡି ଉଠେଇବା ଜିନିଷଠୁ ଆରମ୍ଭ କରି ବହୁତ ଜିନିଷ ଆପଣ ଦେଖିବେ, ଆଗ ପରିଚାଳନା କମିଟି ପାସ୍ କରି ରାଜ୍ୟ ସରକାରଙ୍କ ପାଖକୁ ଆସେ, ରାଜ୍ୟ ସରକାର ତାକୁ ଆପ୍ରୁଭ୍ କଲେ ତାକୁ କାର୍ଯ୍ୟକାରୀ ହୁଏ। ତେଣୁ ଏସବୁ ଜିନିଷ ବହୁତ ଦିନ ବହୁତ ମାନେ ତା ଭିତରେ ଯେଉଁ କ୍ରାଇଟେରିଆ ରହିଛି, କେତେ ଲିମିଟେଡ଼ ଭିତରେ କେଉଁ ଏରିଆରେ କେଉଁ ଜିନିଷ ପରିଚାଳନା କମିଟି ଅଣ୍ଡରରେ ରହିଛି, କେଉଁ ଜିନିଷ ରାଜ୍ୟ ସରକାରଙ୍କ ଅଣ୍ଡରରେ ରହିଛି, ଏସବୁ ଜିନିଷ ଆଗରୁ ଯେହେତୁ ସ୍ଥିର ହେଇ ରହିଛି, ତାକୁ ଆମେ କେବେ ହେଲେ ଅବଜ୍ଞା କରିପାରିବାନି।
ଆନନ୍ଦ ବଜାରକୁ କେବେ ଆନନ୍ଦ କରିବା ପାଇଁ ଆପଣ ଚିନ୍ତା କରିବେ? ଏ ତ ଆନନ୍ଦ ହେଇପାରୁନାହାନ୍ତି ଲୋକ, ନା ବସିକି ଖାଇ ପାରୁଛନ୍ତି ନା ବୃଦ୍ଧ ଲୋକମାନେ ବସି ପାରୁଛନ୍ତି, ବହୁତ ଅବସ୍ଥା ଶୋଚନୀୟ ବର୍ତ୍ତମାନ। ତା ଉପରେ କ'ଣ ସରକାର ନିଷ୍ପତ୍ତି ନେବେ? ଆପଣ କ'ଣ ସୁଝାବ ଦେବେ ସୋ that government କିଛି ଡେସିସନ୍ ନେବ?
ଆନନ୍ଦ ବଜାର ପାଇଁ ବର୍ତ୍ତମାନ ପ୍ଲାନିଂ ମଧ୍ୟ ହେଇଛି ଏବଂ ସେ ପ୍ଲାନିଂଟା ଏବେ କାର୍ଯ୍ୟକାରୀ ଅତି ଖୁବ୍ ଶୀଘ୍ର ହେବ। ଉତ୍ତର ଦ୍ୱାରରେ ଗୋଟେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ହେବ, ଯେଉଁଠି 1000 ଲୋକ ଏକାଳେ ବସି ଆନନ୍ଦରେ ଖାଇପାରିବେ ପ୍ରସାଦ। ତେଣୁ ସେଇ ଜିନିଷଟା ଆମେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ ସେଠି ତା ପାଇଁ ଗୋଟେ ପ୍ଲାନିଂ ହେଇଯାଇଛି ଏବଂ ଆପ୍ରୁଭାଲ୍ ମିଳିଲା ପରେ ନିଶ୍ଚିତ ଭାବରେ କାମ ହେବ।
ବଡ଼ ଆଖଡ଼ା ମହନ୍ତ ତ କହୁଛନ୍ତି ସବୁ ଆପ୍ରୁଭାଲ ହେଉଛି, ସବୁ ଟଙ୍କା ଆସୁଛି, ବଟ୍ 6 ବର୍ଷ ହେଇଗଲାଣି ଆମେ ଭଡ଼ା ଘରେ ରହିଛୁ, ଆଉ କେବେ ହବ ବୋଲି ସେ ପଚାରୁଛନ୍ତି। ସେଇଟାରେ କ'ଣ ଆପଣ ରିପ୍ଲାଏ ଦେବେ?
ନାଇଁ, ସେଇଟା ବଡ଼ ଆଖଡ଼ା ମହନ୍ତ ଯାହା କହୁଛନ୍ତି ମିଡ଼ିଆରେ, ସେ ବର୍ତ୍ତମାନ ଏଇ ଯେଉଁ ମନ୍ଦିର ମଠ ଗୁଡ଼ିକ ଯେଉଁ ସିଫ୍ଟିଂ ପାଇଁ ଯେଉଁ ସରକାର ଏବେ କହିଥିଲେ, ଆଇନ ମନ୍ତ୍ରୀ, ଯେଉଁ ମଠ ଗୁଡ଼ିକ ପୁନର୍ବାସ କରାଯିବ, ପୁନଃସ୍ଥାପିତ କରାଯିବ, ତାରି ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବେ। ତେଣୁ ସେଇଟା ଯେହେତୁ ଏଗ୍ରିମେଣ୍ଟ ଅଛି 100 ମିଟର ପରେ, ସେଇ ଜିନିଷଟାକୁ ସମସ୍ତେ ଚାହୁଁଛନ୍ତି। 100 ମିଟର ପରେ ତ ଆମକୁ ସ୍ଥିର କରାହେଇଥିଲା, ଆଉ ଗୋଟିଏ ଜାଗାରେ ଗୋଟେ କଲୋନୀ ଭଳି କାହିଁ କରାଯିବ, ଯାହାଫଳରେ ଆର ଗୋଟେ ପରିବେଶ ଖରାପ ହେବ। ମଠ ଗୁଡ଼ିକ ବିଭିନ୍ନ ସମ୍ପ୍ରଦାୟର ରହିଛି, ତେଣୁ କିଏ ଶାକ୍ତ ତ କିଏ ବୈଷ୍ଣବ, କିଏ ଗାଣପତ୍ୟ, କିଏ ଶୈବ, ଆଉ ରାମାନୁଜ ତ କିଏ ହେଉଛନ୍ତି ବିଷ୍ଣୁସ୍ୱାମୀ, କିଏ ମାଧବାଚାର୍ଯ୍ୟ ତ କିଏ ଚୈତନ୍ୟ। ତେଣୁ ଇଏ ପରମ୍ପରା ଭିତରେ ଗୋଟିଏ ଜାଗାରେ ଏକାଠି ହେଇ ସବୁ ମଠ ଗୁଡ଼ିକ ରହିବା ଏ ମହନ୍ତମାନଙ୍କ ପାଇଁ ଏଇଟା ଶୋଭନୀୟ ହେଉନାହିଁ।
ସମ୍ଭବପର ନୁହଁ।
ତେଣୁ ଯିଏ ଯେଉଁ ସାହିରେ ଥିଲା, ଯିଏ ଯେଉଁ ଏରିଆରେ ଥିଲା, ତେଣୁ ତାଙ୍କୁ ହିଁ ସେଇ ପାଖରେ ରହିବାର ସମସ୍ତେ ଚାହୁଁଛନ୍ତି, ଯାହାଫଳରେ କି ଏସବୁ ଜିନିଷଟା ଷ୍ଟେଟମେଣ୍ଟ ସେ ଦେଇଛନ୍ତି।
ଅଧିକାର ଦେବା ଉଚିତ।
ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା, ଯେମିତି ଯାହା ଏଗ୍ରିମେଣ୍ଟରେ ଲେଖା ହେଇଥିଲା 100 ମିଟର ପରେ ମନ୍ଦିରର ମେଘନାଥ ପାଚେରୀର 100 ମିଟର ପରେ ହିଁ ମଠ ଗୁଡ଼ିକ ପୁନଃସ୍ଥାପିତ କରାଯିବ ବୋଲି। ତେଣୁ ସେଇ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ଶୁଭ ଦିଆଯାଇଥିଲା, ତାକୁ ହିଁ ଯଦି ଦିଆଯିବ, ଅନ୍ୟମାନେ ସମସ୍ତେ ମଠାଧୀଶମାନେ ସେଥିରେ ବୋଧେ ସନ୍ତୁଷ୍ଟ ହେବେ ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆଜି ଆମ ସହିତ ମଠାଧୀଶ୍ୱର, 17,000 ମଠ ଯେଉଁ ଓଡ଼ିଶାରେ ଆଜି ଅଛି, ମଠାଧୀଶ୍ୱରଙ୍କର ଅବସ୍ଥା ଏଇଆ। ମୁଁ ଭାବୁଛି ଆଗାମୀ ଦିନରେ ଆଉ ମଠରେ କେହି ଯୋଗ ଦେଲା ଭଳିଆ ମୋତେ କାହିଁ ଓଡ଼ିଶାବାସୀ ନୂଆ ଯେଉଁମାନେ ଯୁବପିଢ଼ି ସେମାନେ ମଠରେ କାହିଁ ଯୋଗ ଦେଲା ଭଳିଆ ମୋତେ ଲାଗୁନାହିଁ। କାହିଁକିନା ଯଦି ଆପଣଙ୍କର ଆଜି ଏଇ ଅବସ୍ଥାରେ ଅଛନ୍ତି ବା 17,000 ମଠର ଅବସ୍ଥା ଆଜି ଓଡ଼ିଶାରେ ଏଇଭଳିଆ ଶୋଚନୀୟ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ବିଷୟ।
ମନ୍ଦିର ମିଶିକି
ସରକାର ଚିନ୍ତା କରିବାର ସମୟ ଆସିଛି, ସମସ୍ତେ ଚିନ୍ତା କରିବା ଦରକାର। ଓଡ଼ିଶାର 4.5 କୋଟି ଲୋକମାନେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି, ଦିଗ୍ଦର୍ଶନ ଦେବା ଉଚିତ। ମୁଁ ଭାବୁଛି ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦିଗ୍ଦର୍ଶନ ସରକାରଙ୍କୁ ବି ଦିଅନ୍ତୁ, ଆଉ ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେଲେ ମୁଁ ଭାବୁଛି ଭକ୍ତ ସଂଖ୍ୟା ମଧ୍ୟ ପୁରୀରେ ଯେଉଁ ଭଳିଆ ଏବେ ବଢ଼ିଲାଣି, ଆଗକୁ ଆହୁରି ମଧ୍ୟ ବଢ଼ିବ। ଏହା କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।